ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ଆମେ ମକ୍ ଟେଷ୍ଟ 1, 2, 3, 4, 5, 6 କମ୍ପ୍ଲିଟ୍ କରିଦେଇଥିଲେ। ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 7। ଯେଉଁମାନେ OSAP IRB exam ଦେବା ପାଇଁ ଚାହୁଁଛ, ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ପଢ଼ି ପଢ଼ିକି ଚାଲ। ଆଉ ଯେଉଁମାନେ ଯଦି ନ ଚାହୁଁଛ ଏକ୍ଜାମ୍ ଦେବା ପାଇଁ କି ନୋଟିଫିକେସନ୍ ଆସିବା ପାଇଁ ୱେଟ୍ କରିଛ, ପଢ଼ିବା ପାଇଁ ବିଲକୁଲ ଚାହୁଁନି, ତ ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ଆମେ ସେସନ୍ ନେଇକି ଆସୁଛୁ, ତ ଯେଉଁମାନେ ଚାହୁଁଛ ଦେଖିପାରିବ। ଆଉ ଏମିତି କିଛି ମତଲବ ନାହିଁ କି ଏଇଟା OSAP IRB ଲେଖା ହେଇଛି ତୁମର ଥମ୍ବନେଲ୍ରେ, ତ ଏଇଟା OSAP IRB ପାଇଁ ହିଁ। ଏଇ ସବୁ କୋଶ୍ଚିନ୍ ଯାହା ବି କିଛି ଅଛି, ଏଇ ସବୁ କୋଶ୍ଚିନ୍ ତୁମର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବହୁତ ଇଜି ଇଜି କୋଶ୍ଚିନ୍ ଅଛି, ଇଜି ଟୁ ମଡରେଟ୍ କୋଶ୍ଚିନ୍ ଅଛି। ଆଉ ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆସିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ନେଇକି SSC ପର୍ଯ୍ୟନ୍ତ ସବୁ ଏକ୍ଜାମ୍ରେ ଆସିବ। ଏମିତି ଭାବନି କି କେବଳ OSAP IRB ଲେଖା ହେଇଛି ତ ଖାଲି OSAP IRBରେ ଆସିବ। ତ ସମସ୍ତେ ସେସନ୍ ସବୁ ଦେଖି ଦେଖିକି ଚାଲୁଥାଅ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବାକି ରହିଲା କାଲି ନା ପରଦିନ ଯେଉଁ ସେସନ୍ ଯାଇଥିଲା, ସେଇ ସେସନ୍ରେ ଜଷ୍ଟ ଟିକେ ଗୋଟେ ମିଷ୍ଟେକ୍ ହେଇଯାଇଥିଲା, ମାନେ ଟଙ୍ଗ ସ୍ଲିପ୍ ହେଇଯାଇଥିଲା। ଆକ୍ଚୁଆଲି ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତମର ଥିଲା ତରାଇନ୍ 1191ରେ ମହମ୍ମଦ ଘୁରି ପୃଥ୍ୱୀରାଜ ଚୌହାନରେ। ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ ଯେଉଁଟାକି ତୁମର 1192ରେ ହେଇଥିଲା, ଆଉ ସେଇଟା ବି ମହମ୍ମଦ ଘୁରି ପୃଥ୍ୱୀରାଜ ଚୌହାନଙ୍କ ଭିତରେ ଥିଲା। କିନ୍ତୁ ବାଇ ମିଷ୍ଟେକ୍ ମୁଁ ସେଇଟାକୁ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇନ୍ କହିବା ଜାଗାରେ ସେକେଣ୍ଡ ବ୍ୟାଟେଲ୍ ଅଫ୍ ପାନିପତ କହିଦେଇଥିଲି। ଆଉ ବାକି ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଥିଲା ଯେଉଁଟାକି RBI ବିଷୟରେ। ସେଇଠି ମୁଁ ଡେସ୍କ୍ରାଇବ୍ କଲାବେଳେ CD Deshmukh governor ଅଛନ୍ତି ନ କହିକି, ମାନେ ବର୍ତ୍ତମାନ ଆକ୍ଚୁଆଲି ଅଛନ୍ତି ଶକ୍ତିକାନ୍ତ ଦାସ, କିନ୍ତୁ ସେଇଟା ମୁଁ ଫାଷ୍ଟ କହିଥିଲି ଆଉ ସେଇଠି ମୁଁ କହିଦେଇଥିଲି ଶକ୍ତିକାନ୍ତ ଦାସ। ଫାଷ୍ଟ ଗଭର୍ଣ୍ଣର ହେଉଛନ୍ତି CD Deshmukh, Indian ଯିଏ ଥିଲେ, ଆଉ ବର୍ତ୍ତମାନ ଯେଉଁ ଗଭର୍ଣ୍ଣର ଅଛନ୍ତି ସିଏ ହେଲେ ଶକ୍ତିକାନ୍ତ ଦାସ, ଯେଉଁଟାକି ମୁଁ ସେଇ ଜାଗାରେ ଲେଖିଥିଲି। ହଉ, ଏତିକି ଥିଲା ତୁମର ପ୍ରିଭିୟସ୍ ସେସନ୍ର। ଆଜି ଷ୍ଟାର୍ଟ କରିବା। କେଉଁ କେଉଁ କହିଲା ବେଳେ ବାଇ ମିଷ୍ଟେକ୍ ଗୋଟେ ଗୋଟେ ଟିକେ ମିଷ୍ଟେକ୍ ହେଇଯାଉଛି। ହଉ ଚାଲ, ବେଶୀ କିଛି ଡେରି ନ କରିକି ଆମେ ଷ୍ଟାର୍ଟ କରିବା ଆମର ପ୍ରଥମ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଆମର, ପେନ୍ଟାକେ ଟିକେ ଆଣି ପକେଇବା। ହଉ, ଆମେ ଷ୍ଟାର୍ଟ କରିବା ଆମର ପ୍ରଥମ କୋଶ୍ଚିନ୍। ହଉ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଟିକେ ଦେଖିଦେବା ଆମର କ'ଣ ଦିଆହେଇଛି। ଦେଇଛି, Ramanujan Award is associated with which of the following field? ଏଇ ଭିତରୁ କେଉଁ ଫିଲ୍ଡରେ ରାମାନୁଜନ ଆୱାର୍ଡ ଦିଆଯାଏ? ତ ଯଦି ଜାଣିଥିବ ତମେ, ଇଣ୍ଡିଆର ଜଣେ ୟଙ୍ଗ ମ୍ୟାଥମେଟିସିଆନ୍ ଥିଲେ, ତାଙ୍କ ନାଁ ଥିଲା ରାମାନୁଜନ। ତ ରାମାନୁଜନ ଆୱାର୍ଡ ଆମର କେଉଁ ଫିଲ୍ଡରେ ଦିଆଯିବ? ଯଦି ଇଏ ଇଣ୍ଡିଆର ଜଣେ ମ୍ୟାଥମେଟିସିଆନ୍ ଥିଲେ, ତ ରାମାନୁଜନ ଆୱାର୍ଡ ଆମର ଜଣାପଡ଼ୁଛି ନାଁରୁ, କେଉଁ ଫିଲ୍ଡରେ ଦିଆଯିବ? ମ୍ୟାଥମେଟିକ୍ସ ଫିଲ୍ଡରେ ଦିଆଯିବ। ମ୍ୟାଥମେଟିକ୍ସ ଫିଲ୍ଡରେ ଦିଆଯାଏ। ଆଉ ଏଇଟା କାହାକୁ ଦିଆଯାଏ? ୟଙ୍ଗ ମ୍ୟାଥମେଟିସିଆନ୍, ଯେଉଁଟାକି 42 43 ମ୍ୟାଥମେଟିସିଆନ୍, ଯେଉଁମାନେ କି 42 43 ଏମିତି କିଛି ଥିବେ, ସେମାନଙ୍କର ଏଜ୍ରୁ କମ୍ ଥିବେ, ସେମାନଙ୍କୁ ଦିଆଯାଏ ରାମାନୁଜନ ଆୱାର୍ଡ। ନେକ୍ସଟ ହେଲା, ରାମାନୁଜନ ଆୱାର୍ଡ ଯେଉଁଟା ଦିଆଯାଏ କାହାଙ୍କ ନାଁ ଅନୁସାରେ ଦିଆଯାଏ? ତାଙ୍କ ନାଁ ଅନୁସାରେ ଦିଆଯାଏ। ସିଏ ହେଲେ ଶ୍ରୀନିବାସ, ତାଙ୍କ ପୁରା ନାଁ ହେଲା ଶ୍ରୀନିବାସ ରାମାନୁଜନ, ଶ୍ରୀନିବାସ ରାମାନୁଜନ ଆଇନାଗର। ତ ଶ୍ରୀନିବାସ ରାମାନୁଜନ ଆଇନାଗର, ତାଙ୍କ ନାଁ ଅନୁସାରେ ଆମର କ'ଣ ଦିଆଯାଏ? ରାମାନୁଜନ ଆୱାର୍ଡ ଦିଆଯାଏ, ଯେଉଁଟାକି ଇଣ୍ଡିଆର ଗୋଟେ ଟାଇପ୍ର ତୁମର ଆୱାର୍ଡ। ଆଉ ଏଇଟା ବାହାର କଣ୍ଟ୍ରିର ଲୋକମାନେ ଯେଉଁମାନେ ବି ମ୍ୟାଥମେଟିସିଆନ୍ ଥିବେ, ସେମାନଙ୍କୁ ବି ଦିଆଯାଏ। ଏମିତି ଭାବିବନି କି କେବଳ ଇଣ୍ଡିଆନ୍ସ ମାନଙ୍କୁ ଦିଆଯାଏ। ୟାର କ୍ୟାଶ୍ ପ୍ରାଇସ୍ କେତେ? ୟାର କ୍ୟାଶ୍ ପ୍ରାଇସ୍ ହେଉଛି ଆମର କେତେ? ୟାର କ୍ୟାଶ୍ ପ୍ରାଇସ୍ ହେଉଛି ଆମର $10,000। କେତେ? $10,000। ଏଇଟା ହେଉଛି ଡଲାରର ସିମ୍ବଲ। ଏଇଟା ହେଉଛି ଆମର କ'ଣ? ଡଲାରର ସିମ୍ବଲ। ତ $10,000 ହେଉଛି ଆମର କେତେ? ୟାର କ୍ୟାଶ୍ ପ୍ରାଇସ୍ $10,000। ନେକ୍ସଟ ଆସିବ ଫାର୍ଷ୍ଟ ପ୍ରାଇଜ୍। ଫାର୍ଷ୍ଟ ପ୍ରାଇଜ୍ ଆମର କେବେ ଦିଆହେଇଥିଲା? ରାମାନୁଜନ ଆୱାର୍ଡର ଦିଆହେଇଥିଲା ବନା ହେଇଥିଲା 2004ରେ, କିନ୍ତୁ ଦିଆ ହେଇଥିଲା କେବେ? 2005ରେ। ତ ବନା ହେଇଥିଲା, ମାନେ ଏଷ୍ଟାବ୍ଲିଶ ହେଇଥିଲା ରାମାନୁଜନ ଆୱାର୍ଡ 2004ରେ, କିନ୍ତୁ ଫାର୍ଷ୍ଟ ପ୍ରାଇଜ୍ କେବେ ଦିଆହେଇଥିଲା? 2005ରେ ଦିଆହେଇଥିଲା। ରାମାନୁଜନ ଯିଏକି ଜନ୍ମ ହେଇଥିଲେ ଆମର କେଉଁଠି? ୟାଙ୍କ ଜନ୍ମ ହେଇଥିଲା 22 ଡିସେମ୍ବର ଦିନ। କେଉଁ ଦିନ? 22 ଡିସେମ୍ବର ଦିନ, ଯେଉଁଟାକି ଆମର ହେଇଥିଲା ଇରୋଡ଼। ଇରୋଡ଼ ଗୋଟେ ଜାଗା, ଇରୋଡ଼ ହଳଦୀକୁ GI tag ବି ଦିଆହେଇଛି। ଇରୋଡ଼ ତାମିଲନାଡ଼ୁରେ ଇଏ ଜନ୍ମ ହେଇଥିଲେ। ଆଉ ଏଇ 22 ଡିସେମ୍ବରକୁ ଇଣ୍ଡିଆରେ ଆମର କ'ଣ ସେଲିବ୍ରେଟ୍ କରାଯାଏ? ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ, ଯେଉଁଟାକି ଏଇ କିଛି ଟାଇମ୍ ପୂର୍ବରୁ ଯାଇଥିଲା ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ। ମୁଁ ଟେଲିଗ୍ରାମରେ ବି ଏଇଟା ଛାଡ଼ିଥିଲି। ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ଆମର କାହାର ବର୍ଥଡେରେ ସେଲିବ୍ରେଟ୍ କରାଯାଏ? ଶ୍ରୀନିବାସ ରାମାନୁଜନ, ଯିଏକି ଜଣେ ୟଙ୍ଗ ମ୍ୟାଥମେଟିସିଆନ୍ ଥିଲେ। ବହୁତ ସାରା ଫର୍ମୁଲା, ଥିଓରି ଏମିତି ସବୁ ସିଏ ଦେଇଥିଲେ। ଏତିକି ହେଲା। ତାପରେ ନେକ୍ସଟ ଆସିବ, ଆଉ ମ୍ୟାଥମେଟିକ୍ସ ଫିଲ୍ଡରେ ଆଉ କି ଆୱାର୍ଡ ଦିଆଯାଏ? ତ ମ୍ୟାଥମେଟିକ୍ସ ଫିଲ୍ଡରେ ପ୍ରଥମେ ଆସିବ ରାମାନୁଜନ ଆୱାର୍ଡ, ତାକୁ ଛାଡ଼ିକି ଆସିବ ତୁମର ଏବେଲ ପ୍ରାଇଜ୍। କ'ଣ ଆସିବ? ଏବେଲ ପ୍ରାଇଜ୍। ତ।
ତମର ଯେମିତି ନୋବେଲ ପ୍ରାଇଜ୍ ଅଛି, ସେମିତି ଗୋଟେ ପ୍ରାଇଜ୍ ଅଛି ଯାହାର ନାଁ ହେଉଛି ଏବେଲ ପ୍ରାଇଜ୍। ତ ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍ ବୋଲି, ନୋବେଲ ପ୍ରାଇଜ୍ରେ ଆମର ମ୍ୟାଥମେଟିକ୍ସର ଫିଲ୍ଡ ନାହିଁ, ତ ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍ ବୋଲି ଆମର କାହାକୁ କୁହାଯାଏ? ଏବେଲ ପ୍ରାଇଜ୍କୁ କୁହାଯାଏ, ଯେଉଁଟାକି ନରୱେରୁ ଦିଆଯାଏ। ନେକ୍ସଟ ଆସିବ, ଏବେଲ ପ୍ରାଇଜ୍ ପରେ ଆସିବ ଲୀଲାବତୀ ଆୱାର୍ଡ। କ'ଣ ଆସିବ? ଲୀଲାବତୀ ଆୱାର୍ଡ। ଲୀଲାବତୀ ଆମର ଆକ୍ଚୁଆଲି ଗୋଟେ ବହି ଅଛି ଲୀଲାବତୀ। ତମକୁ ପଚାରିବ ଏଇ ଲୀଲାବତୀ ବହିଟା କାହା ଉପରେ ବେସ୍ କରିକି ଅଛି, ତ ଏଇଟା ମ୍ୟାଥମେଟିକ୍ସ ଉପରେ ବେସ୍ କରିକି ଗୋଟେ ବୁକ୍ ଅଛି ଯାହାର ନାଁ ହେଉଛି ଲୀଲାବତୀ। ତ ଲୀଲାବତୀ ଆୱାର୍ଡ ବି କାହା ସହିତ ରିଲେଟେଡ୍? ମ୍ୟାଥମେଟିକ୍ସ ସହିତ ରିଲେଟେଡ୍। ଇଏ ତ ଗଲା ମ୍ୟାଥମେଟିକ୍ସ। ନେକ୍ସଟ ଦେଖିଦେବା ସାଇନ୍ସ। ସାଇନ୍ସ ଫିଲ୍ଡରେ କି ଆୱାର୍ଡ ଦିଆଯାଏ? ସାଇନ୍ସ ଫିଲ୍ଡରେ ଦିଆଯାଏ କଳିଙ୍ଗ ଆୱାର୍ଡ। କ'ଣ ଦିଆଯାଏ? କଳିଙ୍ଗ ଆୱାର୍ଡ। ଆଉ କଳିଙ୍ଗ ଆୱାର୍ଡ ଆମର କିଏ ଦିଏ? ୟୁନେସ୍କୋ। ୟୁନେସ୍କୋ ବିଜୁ ପଟ୍ଟନାୟକଙ୍କ ହେଲ୍ପ ଦ୍ୱାରା ଏଇ ଆୱାର୍ଡ ଇନଷ୍ଟିଚ୍ୟୁଟ୍ କରାହେଇଥିଲା, ସେଥିପାଇଁ ୟାର ନାଁ କଳିଙ୍ଗ ଆୱାର୍ଡ, ଯେଉଁଟାକି ୟୁନେସ୍କୋ ଦ୍ୱାରା ଦିଆଯାଏ। ନେକ୍ସଟ ଆସିବ ସାଇନ୍ସରେ ଆଉ ତୁମର ଆୱାର୍ଡ ଆସିବ ଶାନ୍ତି ସ୍ୱରୂପ, ଜଣଙ୍କ ନାଁ ଅଛି ସାଇଣ୍ଟିଷ୍ଟ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ। ତ ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଦିଆଯାଏ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଫିଲ୍ଡରେ ଦିଆଯାଏ। ତ ଇଏ ବି ସାଇନ୍ସ ସହିତ ରିଲେଟେଡ୍। ନେକ୍ସଟ ଆଉ କ'ଣ ଆସିବ? ସାଇନ୍ସ ଫିଲ୍ଡରେ ଆସିବ ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍ ବି ସାଇନ୍ସରେ ଦିଆଯାଏ। ଯେମିତିକି ସାଇନ୍ସରେ ଆମର ଯିବ ଫିଜିକ୍ସ, କେମିଷ୍ଟ୍ରି, ତ ନୋବେଲ ପ୍ରାଇଜ୍ ଦିଆଯାଏ ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରେ। ନେକ୍ସଟ ଆସିବ ଏଗ୍ରିକଲଚର। ଏଗ୍ରିକଲଚରର ଫାଦର ୱାର୍ଲଡରେ, ଇଣ୍ଡିଆରେ ତ ଏଗ୍ରିକଲଚର ଫାଦର ବୋଲି ଆମର କାହାକୁ କୁହାଯାଏ? ଗ୍ରୀନ୍ ରେଭଲ୍ୟୁସନର ଫାଦର ବା ଏଗ୍ରିକଲଚର MS Swaminathan. କିନ୍ତୁ ୱାର୍ଲଡରେ ଆମର କିଏ? ନୋରମାନ ବୋରଲୋଗ। ନୋରମାନ ବୋରଲୋଗ। ତ ନୋରମାନ ବୋରଲୋଗ ଆୱାର୍ଡ ଆମର କୋଉ ଫିଲ୍ଡରେ ଦିଆଯାଏ? ଏଗ୍ରିକଲଚର ଫିଲ୍ଡରେ ଦିଆଯାଏ। ନେକ୍ସଟ ଆସିବ ଫିଲ୍ମ। ଫିଲ୍ମ ଫିଲ୍ଡରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଇଣ୍ଡିଆରେ ହାଇଏଷ୍ଟ ଆୱାର୍ଡ ହେଉଛି ଦାଦା ସାହେବ ଫାଲକେ ଆୱାର୍ଡ। ଦାଦା ସାହେବ ଫାଲକେ, ଯିଏକି ଇଣ୍ଡିଆନ୍ ସିନେମାର ଫାଦର ବୋଲି କୁହାଯାଏ, ଦାଦା ସାହେବ ଫାଲକେ ଆୱାର୍ଡ ଦିଆଯାଏ। ନେକ୍ସଟ ଆସିବ ଆଇଫା ଆୱାର୍ଡ। ନେକ୍ସଟ ଆସିବ Cannes Film Festival. Cannes Film Festival, ଇଏ ଗୋଟେ କ୍ୟାନ୍ସ ଆୱାର୍ଡ। ନେକ୍ସଟ ଆସିବ କ'ଣ? ବାଫ୍ଟା, ବ୍ରିଟିଶ ଏକାଡେମୀର ଫିଲ୍ମ ଟେଲିଭିଜନ। ତାପରେ ନେକ୍ସଟ ଆସିବ ତମର କ'ଣ? ଓସ୍କାର। ଓସ୍କାର ଯେଉଁଟାକୁ ଏକାଡେମିକ୍ ଆୱାର୍ଡ ବୋଲି କୁହାଯାଏ। ଓସ୍କାରଟା ହେଉଛି ସବୁଠୁ ବଡ଼ ଆୱାର୍ଡ, ଆଉ ଇଣ୍ଡିଆରେ ହେଉଛି ଦାଦା ସାହେବ ଫାଲକେ। ତ ଏଇ ସବୁ ଥିଲା ତମର କିଛି କିଛିଟା, ତମର ଯେଉଁଟା ଓସ୍କାର ହେଲା, ବାଫ୍ଟା ହେଲା, କ୍ୟାନ୍ସ ହେଲା। ଆଉ ଗୋଟେ ଆସିବ ଗୋଲ୍ଡେନ୍ ଗ୍ଲୋବ୍। କ'ଣ ଆସିବ? Golden globe. ତ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ ବି ଆମର କାହା ସହିତ ରିଲେଟେଡ୍? ଇଏ ବି ଆମର ଫିଲ୍ମ ସହିତ ରିଲେଟେଡ୍। ତ ଏତିକି ଥିଲା ତମର ଆୱାର୍ଡ ଆଣ୍ଡ ଆସୋସିଏଟେଡ୍ ଫିଲ୍ଡ, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସାଇନ୍ସର, ଏଗ୍ରିକଲଚର, ଫିଲ୍ମ, ମ୍ୟାଥମେଟିକ୍ସର ସବୁଠୁ ଜାଣିଲେ, ଏତିକି ହେଲା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଜାହାଙ୍ଗୀର ହେଜ୍ ଗିଭେନ୍, ଏଇଟା ହିଷ୍ଟ୍ରିର question, medieval history. Jahangir has given the title of English Khan to whom? Jahangir English ଖାନର title କାହାଙ୍କୁ ଦେଇଥିଲେ? ଇଂଲିଶ ଖାନ ମାନେ ସେ ଜଣେ ଇଂଲିଶ ମ୍ୟାନ୍ ଥିବେ, ଜଣେ ବ୍ରିଟିଶର୍ସ। ତ ଏଇ ଭିତରୁ ତମର ଜାହାଙ୍ଗୀରଙ୍କ ଦରବାରକୁ ଏଇ ଦି ଜଣ ଆସିଥିଲେ, ତମର ସାର୍ ଥୋମାସ ରୋ ଆଉ ଜଣେ ଆସିଥିଲେ ୱିଲିୟମ ହକିନ୍ସ ବା କ୍ୟାପ୍ଟେନ୍ ହକିନ୍ସ ବୋଲି କୁହାଯାଏ। ସେ ଯେହେତୁ ସେ ସିପ୍ର କ୍ୟାପ୍ଟେନ୍ ଥିଲେ, ତ କ୍ୟାପ୍ଟେନ୍ ହକିନ୍ସ ବୋଲି କୁହାଯାଏ। ତ ପ୍ରଥମେ ଏମିତି କିଏ ଥିଲେ ଯାହାଙ୍କୁ କି ସେ ବହୁତ ଟାଇମ୍ ତାଙ୍କ ଦରବାରରେ ରହିଥିଲେ, ଜାହାଙ୍ଗୀର ଦରବାରରେ, ଆଉ ଏମାନେ ଜଣେ ବ୍ରିଟିଶର୍ସ ଥିଲେ, ମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଆସିଥିଲେ। ତ ତାର ନାଁ ହେଲା କ'ଣ? କ୍ୟାପ୍ଟେନ୍ ହକିନ୍ସ। ତାଙ୍କ ନାଁ ହେଲା କ'ଣ? କ୍ୟାପ୍ଟେନ୍ ହକିନ୍ସ। ତ କ୍ୟାପ୍ଟେନ୍ ହକିନ୍ସ ଗୋଟେ ସିପ୍ରେ ଆସିଥିଲେ ଯାହାର ନାଁ ଥିଲା କ'ଣ? ହେକ୍ଟର। ସେଇ ଇଂଲିଶ ସିପ୍ର ନାଁ ଥିଲା ହେକ୍ଟର। ଏଇ ସିପ୍ରେ ସିଏ ଆସିଥିଲେ, ୱିଲିୟମ ହକିନ୍ସ ବା କ୍ୟାପ୍ଟେନ୍ ହକିନ୍ସ ବୋଲି କୁହାଯାଏ। ଆଉ ତାଙ୍କୁ ହିଁ ତମର କେଉଁ ଟାଇଟଲ୍ ଜାହାଙ୍ଗୀର ଦେଇଥିଲେ? ଇଂଲିଶ ଖାନ ବୋଲି ଦେଇଥିଲେ। ତାଙ୍କ ଦରବାରରେ ସେ ବହୁତ ଟାଇମ୍ ରହିଥିଲେ। ତାଙ୍କର ଜଣେ ମେଡ୍ ମାନେ ଦାସୀ ଜଣେ ଥିଲେ, ଯାହାଙ୍କୁ କି ଏଇ ତମର ଜାହାଙ୍ଗୀର କ'ଣ କରିଥିଲେ? କ୍ୟାପ୍ଟେନ୍ ହକିନ୍ସଙ୍କ ସହିତ ବାହାଘର କରିଦେଇଥିଲେ। କିନ୍ତୁ କିଛି ଟାଇମ୍ ପରେ ଏମିତି ଡିସ୍ପ୍ୟୁଟେଡ୍ ହେଲା, ଯେଉଁଥିପାଇଁ କି ତାଙ୍କୁ ବାହାର କରିଦେଲେ। ତାପରେ ଇଏ ଫରମାନ ନେଇକି ଆସିଥିଲେ। ଫରମାନ ମାନେ କ'ଣ? ଇଏ ଚାହୁଁଥିଲେ ତମର ଅର୍ଡର, ଗୋଟେ ଲାଇସେନ୍ସ ଚାହୁଁଥିଲେ। ଲାଇସେନ୍ସ କୋଉଥିପାଇଁ? ଲାଇସେନ୍ସ ଚାହୁଁଥିଲେ ଗୋଟେ ତମର ବନେଇବା ପାଇଁ ଗୋଟେ ପୋର୍ଟ, ପୋର୍ଟ ତ ନାହିଁ, ମାନେ ଗୋଟେ ଫ୍ୟାକ୍ଟ୍ରି ବନେଇବା ପାଇଁ ଚାହୁଁଥିଲେ। ଆଉ ଏଇ ଫ୍ୟାକ୍ଟ୍ରିଟା ତମର ଇଣ୍ଡିଆର କେଉଁ ଜାଗାରେ ଚାହୁଁଥିଲେ? ସୁରତରେ ବନେଇବା ପାଇଁ ଚାହୁଁଥିଲେ ଇଂଲିଶ ମାନେ, ମାନେ ତମର ଯେଉଁ ବ୍ରିଟେନର ଲୋକମାନେ। ତ ଇଂଲଣ୍ଡର ଲୋକମାନଙ୍କ ତରଫରୁ ଇଂଲଣ୍ଡର ଯିଏ ଆମର ରାଜା ଥିଲେ, ଇଂଲଣ୍ଡର ଆମର କିଙ୍ଗ ସେତେବେଳେ କିଏ ଥିଲେ? କିଙ୍ଗ ସେତେବେଳେ ଥିଲେ ଜେମ୍ସ ୱାନ୍। ତ ଇଂଲଣ୍ଡର ରାଜା ଜେମ୍ସ ୱାନ୍ଙ୍କ ତରଫରୁ ଗୋଟେ ଆମ୍ବାସଡର ହିସାବରେ ସେ ଦି ଜଣଙ୍କୁ ପଠେଇଥିଲେ। ପ୍ରଥମେ 1608 ମସିହାରେ ଆସିଥିଲେ କ୍ୟାପ୍ଟେନ୍ ହକିନ୍ସ, ତାପରେ ପରେ ପରେ ଆସିଥିଲେ ସାର୍ ଥୋମାସ ରୋ। ତ ତାଙ୍କୁ ତ ସିଏ ପରମିସନ୍ ଦେଲେନି କ୍ୟାପ୍ଟେନ୍ ହକିନ୍ସକୁ, କିନ୍ତୁ ପରେ ପରେ ଯେଉଁ ଥୋମାସ ରୋ ଆସିଲେ, ସେ ଜାହାଜ ଭରିକି ବହୁତ ସୁନା, ରତ୍ନ, ଧନ ସମ୍ପତ୍ତି ଏଇସବୁ ନେଇକି ଆସିଥିଲେ। ତାକୁ ଛାଡ଼ିକି ମଦ ବି ନେଇକି ଆସିଥିଲେ, ଯେଉଁଟାକି ଜାହାଙ୍ଗୀର ଟିକେ ମାନେ ନିଶାଗ୍ରସ୍ତ ଗୋଟେ ଲୋକ ଥିଲେ, ମାନେ ଡ୍ରଙ୍କାର୍ଡ଼ ଜଣେ ଥିଲେ। ସେ ଏଇ ଭୋଗ ବିଳାସ ଏଇସବୁରେ ସବୁବେଳେ ବୁଡ଼ିକି ରହୁଥିଲେ। ତ ଏମିତି କିଛି ଜିନିଷ ଆଣିଥିଲେ, ଯେଉଁଥିପାଇଁ କି ଥୋମାସ ରୋ ରାଜି ହେଇଯାଇଥିଲେ, ଜାହାଙ୍ଗୀର ପରମିସନ୍ ଦେବା ପାଇଁ ରାଜି ହେଇଯାଇଥିଲେ। ତ ପ୍ରଥମେ କ୍ୟାପ୍ଟେନ୍ ହକିନ୍ସ ଆସିଥିଲେ, ପରେ ପରେ କିଏ ଆସିଥିଲେ? ଥୋମାସ ରୋ ଆସିଥିଲେ। ଆଉ ଦୁଇ ଜଣ ଯାକ କାହାର ତମର ଆମ୍ବାସଡ଼ର ଥିଲେ? ଇଂଲଣ୍ଡର ରାଜା କିଙ୍ଗ ଜେମ୍ସ ୱାନ୍। ଇଂଲଣ୍ଡର କିଙ୍ଗ ଯିଏ ଥିଲେ, କିଙ୍ଗ ଥିଲେ, ତାଙ୍କ ନାଁ ଥିଲେ ଜେମ୍ସ ୱାନ୍, ତାଙ୍କର ଦୁଇ ଜଣ ଯାକ ଆମ୍ବାସଡ଼ର ଥିଲେ। ଏତିକି ବୁଝିହେଲା? ନେକ୍ସଟ ଆସିବ ଜାହାଙ୍ଗୀର। ଜାହାଙ୍ଗୀର କେଉଁ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି? ଇଏ ଆସିବେ ମୁଗଲ ଡାଇନେଷ୍ଟିରୁ। କେଉଁ ଡାଇନେଷ୍ଟି? ମୁଗଲ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି। ଆଉ ତାଙ୍କର ନିକନେମ୍, ତାଙ୍କର ଅଲଗା ନାଁ କ'ଣ ଥିଲା? ତାଙ୍କର ଅଲଗା ନାଁ ଥିଲା ସଲିମ। ତାଙ୍କର ଛୁଆବେଳର ନାଁ ଥିଲା କ'ଣ? ସଲିମ। ତ ଇଏ ଥିଲେ ଯେଉଁ ସଲିମ ଚିସ୍ଟି ଅଛନ୍ତି, ତାଙ୍କ ନାଁ ଅନୁସାରେ ତାଙ୍କ ନାଁଟା ଆକବର ଦେଇଥିଲେ। ତ ଇଏ ହେଲେ ମୁଗଲ ଏମ୍ପରର ଜଣେ ରାଜା, ଯାହାଙ୍କ ନାଁ ହେଉଛି ସଲିମ। ତାଙ୍କର ୱାଇଫ୍ ଥିଲେ ତମର ଯେମିତିକି ମେହେରୁ ନିସା, ନୂର ଜାହାନ, ଏଇମାନେ ସବୁ ସେମାନେ ତାଙ୍କର ୱାଇଫ୍ ଥିଲେ। ହରକା ବାଇ, ମାନ ବାଇ, ଏମାନଙ୍କୁ ସେମାନେ ମ୍ୟାରେଜ୍ କରିଥିଲେ। ସଲିମ ଅନାରକଲି ତମେ ଶୁଣିଥିବ, ତ ସେ ଷ୍ଟୋରି ବି ବେସ୍ କରିକି କାହା ଉପରେ ଅଛି? ଜାହାଙ୍ଗୀରଙ୍କ ଉପରେ। ଆମର ଯେଉଁ ମୁଗଲ ଏମ୍ପାୟାର ଅଛି, ମୁଗଲ ଏମ୍ପାୟାରର ରାଜାମାନଙ୍କର କ୍ରୋନୋଲୋଜି ତୁମକୁ ଏକ୍ଜାମରେ ପଚାରେ, ମାନେ କାହା ପରେ କିଏ ଆସିଥିଲେ। ତ ସବୁଠୁ ଫାଷ୍ଟରେ ମୁଗଲ ଏମ୍ପାୟାରର ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର ଥିଲେ ଆମର ବାବର। କିଏ ଫାଉଣ୍ଡ କରିଥିଲେ? ବାବର। ବାବର ପରେ ତାଙ୍କ ପୁଅ ଆସିଲେ, ଯାହାଙ୍କ ନାଁ କ'ଣ ଥିଲା? ହୁମାୟୁନ। ବାବର ପରେ ଆସିଲେ ହୁମାୟୁନ। ହୁମାୟୁନଙ୍କ ପୁଅ କିଏ ଆସିଲେ? ଆକବର। ଆକବରଙ୍କ ପରେ ଆସିଲେ କିଏ? ଜାହାଙ୍ଗୀର। ଆକବରଙ୍କ ପୁଅ ଜାହାଙ୍ଗୀର, ଯାହାକୁ ସଲିମ ବୋଲି କୁହାଯାଏ। ନେକ୍ସଟ ତାଙ୍କ ପରେ ଆସିବେ କିଏ? ଶାହଜାହାନ। କିଏ ଆସିବେ? ଶାହଜାହାନ। ଆଉ ଶାହଜାହାନଙ୍କ ପରେ ତାଙ୍କ ପୁଅ, ଯିଏକି ତମର ଷ୍ଟ୍ରଙ୍ଗ ରୁଲର ଥିଲେ ମୁଗଲ ଡାଇନେଷ୍ଟିର ଲାଷ୍ଟ, ତାଙ୍କ ନାଁ ହେଲା କ'ଣ? ଔରଙ୍ଗଜେବ। ତ ଏଇଟା ହେଲା କ୍ରୋନୋଲୋଜି, ଯେଉଁଟାକି ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ ଆଉ ଔରଙ୍ଗଜେବ। ତ ଏଇ କ୍ରୋନୋଲୋଜିଟାକୁ ତମେ ଇମ୍ପୋର୍ଟାଣ୍ଟ ମାର୍କ କରିକି ଏଇଟାକୁ ମନେ ରଖିଥିବ, ଏକ୍ଜାମରେ ପଚାରେ ହେଲା। ଏତିକି ଜାଣିହେଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍କୁ ଆମେ ପ୍ରୋସିଡ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ଦେଇଛି, Ayodhya is situated on which river bank? କେଉଁ ନଦୀ କୂଳରେ, ବ୍ୟାଙ୍କ ମାନେ କ'ଣ? କୂଳ। କେଉଁ ନଦୀ କୂଳରେ ଆମର କ'ଣ ଅଛି? ଅୟୋଧ୍ୟା ଅଛି। ତ କେଉଁ ନଦୀ କୂଳରେ ଆମର ଅୟୋଧ୍ୟା ଅଛି? ଅୟୋଧ୍ୟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସିଟି, ସମସ୍ତେ ଜାଣିଥିବ। ଅୟୋଧ୍ୟାକୁ ଆମର କ'ଣ କୁହାଯାଏ? ରାମନଗରୀ ବୋଲି କୁହାଯାଏ। କ'ଣ କୁହାଯାଏ? ରାମନଗରୀ। ଲାଲା ରାମ ଲାଲାଙ୍କର, ଆମର ଲର୍ଡ ରାମଙ୍କର ଜନ୍ମଭୂମି ହେଉଛି କ'ଣ? ଅୟୋଧ୍ୟା, ଯୋଉଟାକୁ ଆନ୍ସିଏଣ୍ଟ ଟାଇମ୍ରେ, ମହାଜନପଦ ଟାଇମ୍ରେ ତାକୁ କ'ଣ କୁହାଯାଉଥିଲା? ସାକେତ ବୋଲି କୁହାଯାଉଥିଲା। ତ ଅୟୋଧ୍ୟାର ପୁରୁଣା ନାଁ ଥିଲା ସାକେତ, ଆଉ ଅୟୋଧ୍ୟାକୁ ରାମନଗରୀ ବୋଲି କୁହାଯାଏ, ଯେଉଁଥିରେ କି ଲର୍ଡ ରାମଙ୍କ ନାଁରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ଆଉ ଏଇଟା ଆମର କେଉଁ ଷ୍ଟେଟ୍ରେ ଅଛି? ଅୟୋଧ୍ୟା ଅଛି ଆମର ଉତ୍ତରପ୍ରଦେଶରେ। ତ ତମର ଲର୍ଡ ରାମଙ୍କ ନାଁରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ଆଉ ଏବେ ରିସେଣ୍ଟଲି ତମର କ'ଣ ବନାହେଇଛି? ରାମ ମନ୍ଦିର ବନାହେଇଛି। ତ ରାମ ମନ୍ଦିର ଇଏ ବି ଆମର କେଉଁଠି ଅଛି? ଇଏ ଆମର ଅୟୋଧ୍ୟା ୟୁପିରେ ଅଛି। ତ ଏଇ ଯେଉଁ ଅୟୋଧ୍ୟା ଅଛି, ସେଟା କେଉଁ ନଦୀ କୂଳରେ ଥିଲା? ସେଟା ସରୟୁ ନଦୀରେ କୂଳରେ ଥିଲା। ବର୍ତ୍ତମାନ ବି ଅୟୋଧ୍ୟା ଆମର ସରୟୁ ନଦୀ କୂଳରେ ଅଛି। ଏତିକି ଜାଣିହେଲା, ଯେଉଁଟାକି ବର୍ତ୍ତମାନ କେଉଁଠି ଅଛି? ଆମର ୟୁପିରେ ଅଛି। ନେକ୍ସଟ ଆସିବ ୟମୁନା। ୟମୁନା, ଯେଉଁଟାକୁ ଯମୁନା ବୋଲି କୁହାଯାଏ, ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟାରୀ। ୟମୁନା ନଦୀ କୂଳରେ ଆମର କେଉଁ ସିଟି ଅଛି? ଏସବୁ ସିଟି ବିସାଇଡ୍ ରିଭରର କ୍ୱେଶ୍ଚିନ୍। ତ ୟମୁନା ନଦୀ କୂଳରେ ଆମର ଅଛି ଆଗ୍ରା, ଉତ୍ତରପ୍ରଦେଶର ଆଗ୍ରା। ତାପରେ ନେକ୍ସଟ ଆସିବ ଦିଲ୍ଲୀ, ଇଣ୍ଡିଆର କ୍ୟାପିଟାଲ ଦିଲ୍ଲୀ। ନେକ୍ସଟ ଆସିବ ଆମର କ'ଣ? ମଥୁରା, କୃଷ୍ଣଙ୍କ ସହିତ ରିଲେଟେଡ୍ ମଥୁରା, ଯେଉଁଟାକି ବି ଅଛି ଆମର ୟୁପିରେ। ଆଉ ଗୋଟେ ଆସିବ ଇଟାୱା, ଓଟାୱା ନୁହେଁ, କାନାଡ଼ାର କ୍ୟାପିଟାଲ ଓଟାୱା, ଏଇଟା ହେଲା ଇଟାୱା, ଏଇଟା ବି ଅଛି ଆମର କେଉଁଠି? ୟୁପିରେ। ତ ଏତିକି ଜାଗା ଆମର କେଉଁ ନଦୀ କୂଳରେ ଅଛି? ଆମର ଅଛି ୟମୁନା ନଦୀ କୂଳରେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ। ନେକ୍ସଟ ଆସିବ ମହାନଦୀ। ମହାନଦୀ କୂଳରେ, ମହାନଦୀ ଛତିଶଗଡ଼ରୁ ବାହାରିଲା, ଓଡ଼ିଶା ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ତ ଛତିଶଗଡ଼ର ଯେମିତି ତମେ ଜାଗାର ନାଁ ଜାଣିଥିବ, ରାୟଗଡ଼ ହେଲା, ତାପରେ ନେକ୍ସଟ ହେଲା ରାୟପୁର ହେଲା, ଏଇସବୁ ଜାଗା। ନେକ୍ସଟ ଆସିବ ଓଡ଼ିଶାର ଯେମିତିକି ତମର ଅନୁଗୁଳ ହେଲା, ଅନୁଗୁଳ ପରେ କୌଣ୍ଟିଲ୍ୟ ହେଲା, କୌଣ୍ଟିଲ୍ୟର ନୀଳମାଧବ, ତ କୌଣ୍ଟିଲ୍ୟ ହେଲା। ନେକ୍ସଟ ହେଲା ବୌଦ୍ଧ ହେଲା, ତମର ଯେଉଁ ବୌଦ୍ଧରେ ଅଛି ତମର କ'ଣ ମହାନଦୀର ସବୁଠୁ ବଡ଼ ଗଣ୍ଡ, ସାତକୋଶିଆ ଗଣ୍ଡ, ବୌଦ୍ଧ, ଅନୁଗୁଳ ଏଇସବୁ ଏରିଆରେ। ନେକ୍ସଟ ଆସିବ ସୋନପୁର ବା ସୁବର୍ଣ୍ଣପୁର ଯେଉଁଟାକୁ କୁହାଯାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆସିବ କଟକ, ଆଉ ଗୋଟେ ଆସିବ ସମ୍ବଲପୁର। ତ ଏଇସବୁ ଜାଗା ଦେଇକି ଆମର କ'ଣ ଯାଇଛି? ସମ୍ବଲପୁରରେ ବନା ହେଇଛି କ'ଣ? ମହାନଦୀର ଗୋଟେ ଡ୍ୟାମ୍, ଯାହାର ନାଁ ହେଉଛି ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍, ଆଉ ତାର ନାଁ ହେଉଛି କ'ଣ ଆମର ହୀରାକୁଦ ଡ୍ୟାମ୍। ଏତିକି ଜାଣିଲା। ତ ମହାନଦୀ କୂଳରେ ଏଇସବୁ ଜାଗା ଅଛି, ଯେମିତିକି ବଡ଼ମ୍ବା, ତମର ଭଟ୍ଟାରିକା ହେଲା, ବାଙ୍କି, ବାଙ୍କି ସହର ବି ଆମର କେଉଁଠି? ମହାନଦୀ କୂଳରେ ଅଛି। ତାପରେ ନେକ୍ସଟ ହେଲା ହୁମା, ହୁମା ଟେମ୍ପଲ ଯେଉଁଟାକି ସମ୍ବଲପୁରରେ ଅଛି, ଏଇଟା ବି ଆମର ମହାନଦୀ କୂଳରେ ଅଛି। ଏତିକି ଜାଣିହେଲା। ନେକ୍ସଟ ଆସିବ ତାପ୍ତି। ତାପ୍ତି ଯେଉଁଟାକୁ ଅଲଗାରେ ତାପି ବୋଲି କୁହାଯାଏ। ତ ଏଇ ତାପି ନଦୀ କୂଳରେ ଏମିତି କେଉଁ ସିଟି ଅଛି ଯେଉଁଟାକି ତାପ୍ତି ନଦୀ କୂଳରେ ଅଛି? ତ ତାପ୍ତି ନଦୀ କୂଳରେ ଆମର କ'ଣ ଅଛି? ଗୁଜରାଟର ଗୋଟେ ଫେମସ୍ ଜାଗା ଯାହାର ନାଁ ହେଉଛି କ'ଣ? ସୁରତ। ଗୁଜରାଟର ଗୋଟେ ଫେମସ୍ ଜାଗା ଯାହାର ନାଁ ହେଉଛି ସୁରତ, ଟେକ୍ସଟାଇଲ୍ ସିଟି ବୋଲି ବି କୁହାଯାଏ। ତ ସୁରତଟା ଆମର କେଉଁ ନଦୀ କୂଳରେ ଅଛି? ତାପ୍ତି ନଦୀ କୂଳରେ ଅଛି।
ତ ଇଏ ଥିଲା ଆମର ସିଟି ବିସାଇଡ୍ ରିଭରର କିଛି କିଛିଟା କୋଶ୍ଚିନ୍। ଏତିକି ବୁଝିଗଲା। ନେକ୍ସଟ କ୍ୱେଶ୍ଚିନ୍ କିଛି ନାହିଁ, ଆମର ଗୋଟେ ଆନାଉନ୍ସମେଣ୍ଟ ଅଛି। ବାଜିରାଉତ ବେଚ୍, ବାଜିରାଉତ ବେଚ୍ ଯେଉଁଟାକି ତୁମେ 699ରେ ଜଏନ୍ କରିପାରିବ। ବାଜିରାଉତ ବେଚ୍ ଯେଉଁଟାକି ଆମର OSAP IRB exam ପାଇଁ, OSAP IRBର ଇଲେକ୍ସନ୍ ପରେ ନୋଟିଫିକେସନ୍ ବାହାରିବ। ତ OSAP IRB ଯେଉଁମାନେ ପ୍ରିପେୟାର ହେବା ପାଇଁ ଚାହୁଁଛ କିମ୍ବା ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛ, ତ ତୁମେ ଏଇ ବେଚ୍ରେ ଜଏନ୍ କରିପାରିବ, ଯାହାର କି ପ୍ରାଇସ୍ ରହୁଛି 699। ତାକୁ ଛାଡ଼ିକି ଆମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛୁ, ଆଉ ପରେ ପରେ ଧୀରେ ଧୀରେ ଆମର କ'ଣ ହେବ, ପେଡ୍ ମକ୍ ଟେଷ୍ଟ ବି ଦିଆଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏଇସବୁରେ ଜଏନ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା ଆମର କ'ଣ ଦିଆହେଇଛି। ଦେଇଛି the study of extinct animal, extinct animal is called. Extinct animal ବା fossils, study of fossils. Extinct animal ମାନେ କ'ଣ? ଯେଉଁମାନେ ବିଲୁପ୍ତ ହେଇଯାଇଛନ୍ତି, ସେମାନଙ୍କର ଆଉ କିଛି ବଂଶଧର ମାନେ ନାହାନ୍ତି। ଯେମିତିକି ମୁଁ କହିବି ଏକ୍ସଟିଙ୍କ୍ଟ ଆନିମାଲରେ ଆମର କ'ଣ ଆସିବ? ଡାଇନୋସୋର। କ'ଣ ଆସିବ? ଡାଇନୋସୋର। ତ ଡାଇନୋସୋର୍ସ ଆସିବ ଆମର ଏକ୍ସଟିଙ୍କ୍ଟ ଆନିମାଲରେ, ଯେଉଁମାନେ ଆଉ ଧରାପୃଷ୍ଠରେ ନାହାନ୍ତି। ତ ଡାଇନୋସୋର ଯିବ ଆମର ଏକ୍ସଟିଙ୍କ୍ଟ ଆନିମାଲରେ, ତାଙ୍କ ବିଷୟରେ ଆମେ କେମିତି ଜାଣୁଛେ? ତାଙ୍କର ସବୁ ଫସିଲ୍, ଜୀବାଶ୍ମ, ତାଙ୍କ ଜୀବାଶ୍ମ ଦ୍ୱାରା ଆମେ ତାଙ୍କ ବିଷୟରେ ଅଧିକା ଷ୍ଟଡି କରିପାରୁଛେ, ଜାଣିପାରୁଛେ। ତ ଦେଇଛି the study of extinct animal ବା ତାଙ୍କର ଫସିଲ୍ is called, ସେଟାକୁ କ'ଣ କୁହାଯାଏ? ଏଇଟା ହେଉଛି ବ୍ରାଞ୍ଚେସ୍ ଅଫ୍ ସାଇନ୍ସ। ସାଇନ୍ସର ଏଇଟା ଗୋଟେ କ୍ୱେଶ୍ଚିନ୍, ଯେଉଁଟାକି ବ୍ରାଞ୍ଚେସ୍ ଅଫ୍ ସାଇନ୍ସ। ୟୁଟ୍ୟୁବରେ ସାଇନ୍ସ ସେସନରେ ତମେ ଯାଇକି ଦେଖିବ ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତମର ଚ୍ୟାନେଲରେ। ତ ବ୍ରାଞ୍ଚେସ୍ ଅଫ୍ ସାଇନ୍ସ କହିକି ମୁଁ ଗୋଟେ ୟୁଟ୍ୟୁବର ସେସନ୍ କରେଇଛି, ଯେଉଁଥିରେ କି ଆମେ ସବୁ କିଛି ଡିସ୍କସନ୍ କରିଛେ MCQ ସେସନରେ, ସେଇଠି ବି ମୁଁ ଡିଟେଲ୍ ବତେଇଛି। ତ ଷ୍ଟଡି ଅଫ୍ ଏକ୍ସଟିଙ୍କ୍ଟ ଏନିମାଲ ତାଙ୍କୁ କ'ଣ କୁହାଯାଏ? ଆନ୍ସର ହେବ ପାଲେଣ୍ଟୋଲୋଜି। ସାଇନ୍ସର ସେଇ ବ୍ରାଞ୍ଚଟାକୁ ଆମର କ'ଣ କୁହାଯାଏ? ପାଲେଣ୍ଟୋଲୋଜି ବୋଲି କୁହାଯାଏ। ନେକ୍ସଟ ଆସିବ ଓର୍ନିଥୋଲୋଜି। ଏଇଟା ତ ଏକ୍ଜାମରେ ସବୁବେଳେ ପଚାରେ, ରିଜନିଂ ହଉ, ଜିକେ ହଉ, ଇଂଲିଶରେ ସବୁରେ ପଚାରେ। ତ ଓର୍ନିଥୋଲୋଜି ହେଉଛି କ'ଣ? Study of birds, study of birds. ପକ୍ଷୀମାନଙ୍କର ଷ୍ଟଡିକୁ କ'ଣ କୁହାଯାଏ? ଓର୍ନିଥୋଲୋଜି ବୋଲି କୁହାଯାଏ। ଯେମିତିକି ଆମର ସଲିମ ଅଲି ଥିଲେ। କିଏ ଥିଲେ? ସଲିମ ଅଲି ଥିଲେ। ସେ କ'ଣ ଥିଲେ? ସିଏ ଥିଲେ ଜଣେ ଓର୍ନିଥୋଲୋଜିଷ୍ଟ। ସଲିମ ଅଲି ଆମର କ'ଣ ଥିଲେ? ଓର୍ନିଥୋଲୋଜିଷ୍ଟ। ଓର୍ନିଥୋଲୋଜିଷ୍ଟ ମାନେ ପକ୍ଷୀ ବିଜ୍ଞାନୀ ଜଣେ ଥିଲେ। ଆଉ ସଲିମ ଅଲି ଯିଏ ଥିଲେ, ତାଙ୍କୁ କ'ଣ କୁହାଯାଏ? ବାର୍ଡ ମେନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ପକ୍ଷୀମାନଙ୍କ ବିଷୟରେ ଷ୍ଟଡି କରୁଥିଲେ, ତ ବାର୍ଡ ମେନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଯେଉଁ 2.0 ମୁଭିଟା ଅଛି, ରୋବୋଟ ବାଲା, ପକ୍ଷୀ ବାଲା ଯେଉଁ, ସେଇଟା ବି ତାଙ୍କ ଉପରେ ବେସ୍ କରିକି ଅଛି। ନେକ୍ସଟ ଆସିବ କାର୍ଡ଼ିଓଲୋଜି। କାର୍ଡ଼ିଓ ୱାର୍ଡ ଆସିଲା ମାନେ ତୁମକୁ ଗୋଟେ ଜିନିଷ ମନେ ପଡ଼ୁଥିବା କଥା, କାର୍ଡ଼ିଓଲୋଜି କାହାର study? Study of heart, study of heart. ତ ହାର୍ଟର ଷ୍ଟଡିକୁ ଆମର କ'ଣ କୁହାଯାଏ? କାର୍ଡ଼ିଓଲୋଜି ବୋଲି କୁହାଯାଏ। ନେକ୍ସଟ ଆସିବ ହେମାଟୋଲୋଜି। ହେମାଟୋଲୋଜି କାହାର ଷ୍ଟଡି? Study of blood. ବ୍ଲଡର ଷ୍ଟଡିକୁ ଆମର କ'ଣ କୁହାଯାଏ? ହେମାଟୋଲୋଜି। ତ ଷ୍ଟଡି ଅଫ୍ ବ୍ଲଡ ହେଲା ଆମର କ'ଣ? ହେମାଟୋଲୋଜି। ତ ଏତିକି ଥିଲା, ଜାଣିପାରିଲ କାହାର ଷ୍ଟଡିକୁ କ'ଣ କୁହାଯାଏ। ଏକ୍ଜାମରେ ଏଇ ସବୁ କ୍ୱେଶ୍ଚିନ୍ ବହୁତ ବହୁତ ଥର ଆସେ, ତ ଏଗୁଡ଼ାକୁ ଟିକେ ଟିକେ ଦେଖୁଥିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖିଦେବା। ହଁ, 5 number question, which of the following is a west flowing river? ଦେଖ, ଏଇଠି ଗୋଟେ ଲାଇନ୍ ଆସିଲା west flowing river. West flowing river ମାନେ କ'ଣ? ଏମିତି ରିଭର ଯେଉଁଗୁଡ଼ା ଯେଉଁଠି ଯାଇକି ପଡ଼ିଛି, ଆରବିଆନ୍ ସିରେ ପଡ଼ିଛି। ଆରବିଆନ୍ ସି ମାନେ ଆରବ ସାଗରରେ ପଡ଼ିଛି। ଆରବ ସାଗର, ଆମର ଇଣ୍ଡିଆରେ ଦୁଇଟା ସାଗର ଅଛି, ଗୋଟେ ହେଲା ଆରବ ସାଗର ଆଉ ଗୋଟେ ବଙ୍ଗୋପସାଗର। ମାନେ ଗୋଟେ ହେଲା ଆରବିଆନ୍ ସି ଆଉ ଗୋଟେ ହେଲା ବେ ଅଫ୍ ବେଙ୍ଗଲ। ତ ୱେଷ୍ଟ ଫ୍ଲୋଇଂ, ଯଦି ଆମେ ଇଣ୍ଡିଆର ମ୍ୟାପ୍ ଏମିତି କିଛି ଦେଖିବା, ତ ୱେଷ୍ଟ ଫ୍ଲୋଇଂ ରିଭର ମାନେ ଯେଉଁମାନେ ଯାଇକି ଏଇପଟେ ପଡ଼ିଥିବେ, ଇଣ୍ଡିଆରୁ ବାହାରିକି ଏମାନେ କ'ଣ କରିଥିବେ, ୱେଷ୍ଟ ପଟରେ ଏଇଠି ଅଛି ଆରବିଆନ୍ ସି, ତ ଆରବିଆନ୍ ସିରେ ଯାଇକି ପଡ଼ିଥିବେ। ତ ଆରବିଆନ୍ ସିରେ ଯାଇକି କୋଉ କୋଉ ରିଭର ପଡ଼ିଛି ତମେ ଜାଣିଥିବ। ଏଇଠି ଗୋଟେ ରିଭର ବାହାରିଛି ଯାହାର ନାଁ ହେଲା ନର୍ମଦା। ତା ତଳକୁ ଗୋଟେ ରିଭର ଅଛି, ତାର ନାଁ ହେଲା କ'ଣ? ତାପ୍ତି। ତ ନର୍ମଦା, ତାପ୍ତି ଏଇସବୁ ରିଭର କୋଉଠି ପଡ଼ିଛି? ଆରବିଆନ୍ ସିରେ। ତାପରେ ଏଇ ଉପରେ ଗୋଟେ ରିଭର ଅଛି ଯାହାର ନାଁ ହେଲା ଇନ୍ଦସ୍। ଏଠି ମୁଁ ଲେଖିଦଉଛି ରିଭର ମାନଙ୍କର ନାଁ, ନର୍ମଦା, ନେକ୍ସଟ ଆସିବ ତା ତଳକୁ ଆସିବ ତାପ୍ତି, ତାପରେ ଆସିବ, ଏଇଠି ଆକ୍ଚୁଆଲି ଗୋଟେ ଟ୍ରିକ୍ ଅଛି, ସମାନତା, ସମାନତା, ସମାନତା। ଏଇ ଟ୍ରିକ୍ରେ ତମେ ମନେ କରିପାରିବ କି ୱେଷ୍ଟ ଫ୍ଲୋଇଂ ରିଭର କ'ଣ କ'ଣ ଅଛି। ଫାର୍ଷ୍ଟରେ SA4 ହେଲା ସାବରମତୀ। କ'ଣ ଆସିବ? ସାବରମତୀ, ଯୋଉଟାକି ଗୁଜରାଟରେ ଅଛି। ସାବରମତୀ ନଦୀ କୂଳରେ କ'ଣ ଅଛି? ଅହମଦାବାଦ। ନେକ୍ସଟ ଆସିବ MA, MA4 ହବ ମାହି, ସେ ଗୁଜରାଟରେ ହିଁ ଫ୍ଲୋ କରୁଛି। ନେକ୍ସଟ ଆସିବ ନର୍ମଦା, ଆଉ TA ରେ ଆସିବ କ'ଣ? ତାପ୍ତି। ତ ସାବରମତୀ, ତ ତମର କ'ଣ ଆସିବ? ମାହି, ସାବରମତୀ, ନର୍ମଦା ଆଉ ତାପ୍ତି। ତ ଏଇ ସବୁ ରିଭର ଆମର କୋଉ ନଦୀ, ଏଇ ସବୁ କ'ଣ ଅଛି ତମର ଯାଇକି ଆରବିଆନ୍ ସିରେ ପଡ଼ିଛି। ତାକୁ ଛାଡ଼ିକି କେରଳାରେ ଗୋଟେ ରିଭର ଅଛି ଯୋଉଟାର ନାଁ ହେଲା ପେରିୟାର, କେରଳାର ଲାଇଫ ଲାଇନ୍। ତ ଇଏ ବି ଆମର କୋଉଠି ପଡ଼ିଛି? ଇଏ ବି ଆମର ପଡ଼ିଛି ଆରବିଆନ୍ ସିରେ, ପେରିୟାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଠି ଗୋଟେ ରିଭର ଅଛି ଯୋଉଟାକି ଟ୍ରାନ୍ସ ବାଉଣ୍ଡରୀ ରିଭର, ତାର ନାଁ ହେଲା କ'ଣ? ଇନ୍ଦସ୍, ସିନ୍ଧୁ ନଦୀ।
ଏଇ ଟ୍ରିକ୍ରେ ତ ଆମେ ଚାରିଟା ରିଭର ଜାଣିଲେ, ତାକୁ ଛାଡ଼ିକି ପେରିୟାର, ଇନ୍ଦସ୍, ଆଉ ଗୋଟେ ଆସିବ ପୂର୍ଣ୍ଣା, ପୂର୍ଣ୍ଣା ନଦୀ। ଏଇ ସବୁ ରିଭର ଆମର କୋଉଠି ପଡ଼ିଛି? ଆରବିଆନ୍ ସିରେ। ତ ଦେଖ, ଏଇଠୁ ଅପସନ୍ ଯେଉଁ ଦେଇଛି କାବେରୀ, ଗୋଦାବରୀ, ଗଙ୍ଗା। ଗଙ୍ଗା ତ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏଇ ତିନିଟାଙ୍କ ଯେଉଁ ରିଭର, ଗଙ୍ଗା ହେଲା, ଗୋଦାବରୀ ହେଲା, କାବେରୀ ହେଲା, ଇଏ କୋଉଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ। ତ ଅପସନ୍ ଆମର ଆନ୍ସର କ'ଣ ହବ? ଆନ୍ସର ହବ ସତଲେଜ। ଆନ୍ସର କ'ଣ ହବ? ସତଲେଜ। କେମିତି ଆନ୍ସର ହେଲା ସତଲେଜ? ଆମେ ତ ଏଇଠି ସତଲେଜ ପଢ଼ିଲେନି। ଆନ୍ସର ସତଲେଜ ଏଥିପାଇଁ ହବ, ସତଲେଜ ହେଉଛି ଆମର କାହାର ଗୋଟେ ଶାଖା ନଦୀ? ସତଲେଜ ହେଉଛି ଆମର ଇନ୍ଦସ୍ ନଦୀର ଗୋଟେ ଶାଖା ନଦୀ। ତ ଯେହେତୁ ଇନ୍ଦସ୍ ନଦୀ, ସିନ୍ଧୁ ନଦୀ ଆମର ପଡ଼ିଛି କୋଉଠି? ତମର ଆରବିଆନ୍ ସିରେ। ତ ତାର ଟ୍ରିବ୍ୟୁଟାରୀ ବି ଯେତିକି ଅଛନ୍ତି, ସେମାନେ ବି କୋଉଠି ଯାଇକି ପଡ଼ିଥିବେ? ତମର ଆରବିଆନ୍ ସିରେ ପଡ଼ିଥିବେ। ତ ଆନ୍ସର ହବ କ'ଣ? ସତଲେଜ। ଇନ୍ଦସ୍ ନଦୀର ଆମର ପାଞ୍ଚଟା ଟ୍ରିବ୍ୟୁଟାରୀ ଅଛି, ସମସ୍ତେ ଜାଣିଥିବ। ନେକ୍ସଟ, ଇଏ ତ ଥିଲା ତମର ରିଭର ବିଷୟରେ। ତାପରେ ଦେଖିଦେବା ଆଉ କିଛି କ୍ୱେଶ୍ଚିନ୍ କ'ଣ ଦିଆହେଇଛି। ଦେଇଛି, Vikramshila University was founded by whom? Vikramshila University, university ଭିତରେ ଆମର ବହୁତ ସାରା ୟୁନିଭର୍ସିଟି ଅଛି, ଯେମିତିକି ନାଳନ୍ଦା ୟୁନିଭର୍ସିଟି, ଓଦନ୍ତପୁରୀ, ବିକ୍ରମଶିଳା, ବହୁତ ସାରା ପୁରୁଣା ଆନ୍ସିଏଣ୍ଟ ୟୁନିଭର୍ସିଟି। ଏସବୁ ଗୋଟେ ଟାଇପ୍ର କ'ଣ? Ancient university. Ancient university ମାନେ ପୁରୁଣା ଟାଇମ୍ରେ, ଆନ୍ସିଏଣ୍ଟ ହିଷ୍ଟ୍ରି ଟାଇମ୍ରେ ଏଇସବୁ ୟୁନିଭର୍ସିଟି କ'ଣ ଦିଆହେଉଥିଲା? ଟିଚିଂସ୍ ଦିଆହେଉଥିଲା। ଟିଚିଂସ୍ ମାନେ ଯେମିତିକି ତୁମେ ବୌଦ୍ଧ ଧର୍ମ ଗ୍ରହଣ କରିପାରିବ। ଏଇଠି ବୌଦ୍ଧ ଧର୍ମ, ଜୈନ ଧର୍ମ, ଫିଲୋସଫି ହେଲା, ଇକୋନୋମିକ୍ସ ହେଲା, ସବୁ ବିଷୟରେ ବହୁତ ଭଲ ଭଲ ପ୍ରଫେସର ଥିଲେ। ଚାଣକ୍ୟ ଯେମିତିକି ପ୍ରଫେସର ହେଲେ। ତ ଏମାନେ ସବୁ କେଉଁ ୟୁନିଭର୍ସିଟିରେ ଥିଲେ? ବିକ୍ରମଶିଳା ଆଉ ନାଳନ୍ଦା ୟୁନିଭର୍ସିଟିରେ। ତ ବିକ୍ରମଶିଳା ୟୁନିଭର୍ସିଟି ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ବିହାର, ବିହାରରେ ଅଛି। ଆଉ ଇଏ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଭାଗଲପୁର ଡିଷ୍ଟ୍ରିକ୍ଟ। ବିହାରର ଭାଗଲପୁର ଡିଷ୍ଟ୍ରିକ୍ଟରେ ଆମର କ'ଣ ଅଛି? ଆମର ଅଛି ବିକ୍ରମଶିଳା ୟୁନିଭର୍ସିଟି। ତ ଏଇ ବିକ୍ରମଶିଳା ୟୁନିଭର୍ସିଟି ଆଗରୁ ଆମେ ପଢ଼ିଥିଲେ କି ବିକ୍ରମଶିଳା ତମର ଯେଉଁ ଗ୍ୟାଙ୍ଗେଟିକ୍ ଡଲଫିନ୍ ଯେଉଁ ଅଛି କୋଉଠି? ଆମର ବିହାରର ଭାଗଲପୁରରେ ଅଛି। ତ ସେଇଟା ବିକ୍ରମଶିଳା ୟୁନିଭର୍ସିଟି ବି ଆମର କୋଉଠି ଅଛି? ବିହାରର ଭାଗଲପୁରରେ ଅଛି। ତ ଏଇ ବିହାରର ଭାଗଲପୁରରେ ଅଛି। ଆଉ ଏଇଟାକୁ କିଏ ବନେଇଥିଲେ? ଏଇଟାକୁ ବନେଇଥିଲେ ଧର୍ମପାଳ। କିଏ ବନେଇଥିଲେ? ଧର୍ମପାଳ। ନାଁରୁ ହିଁ ଜଣା ପଡୁଛି ଧର୍ମପାଳ। ଇଏ କୋଉ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି? ପାଳ ଡାଇନେଷ୍ଟି। ତ ପାଳ ଡାଇନେଷ୍ଟି ସହିତ ରିଲେଟେଡ୍ ହେଉଛନ୍ତି କିଏ? ଧର୍ମପାଳ। ଏତିକି ହେଲା। ତ ଇଏ ଥିଲେ କୋଉ ଡାଇନେଷ୍ଟିର ମାନେ ରୁଲର ଜଣେ? ଧର୍ମପାଳ, ଶ୍ରୀପାଳ, ଗୋପାଳ, ଏମାନେ ସବୁ ହେଲେ ପାଳ ଡାଇନେଷ୍ଟିର ରାଜା। ତ ଧର୍ମପାଳ ଆମର କ'ଣ ବନେଇଥିଲେ? ବିକ୍ରମଶିଳା ୟୁନିଭର୍ସିଟି ବନେଇଥିଲେ। ନେକ୍ସଟ ଆଉ ଗୋଟେ ୟୁନିଭର୍ସିଟି ଯୋଉଟାକି ବିହାରରେ ଅଛି, ୟୁନେସ୍କୋ ସାଇଟ୍ରେ ବି ଇଏ ଅଛି, ହେଲା ନାଳନ୍ଦା ୟୁନିଭର୍ସିଟି। ଏଇ ନାଳନ୍ଦା ୟୁନିଭର୍ସିଟି ଇଏ ବି ଆମର ବିହାରରେ ଅଛି। ଆଉ ଆକୁ କିଏ ବନେଇଥିଲେ? ଆକୁ ବନେଇଥିଲେ ଗୁପ୍ତ ଡାଇନେଷ୍ଟିର କିଙ୍ଗ, ଯାହାଙ୍କ ନାଁ ଥିଲା କ'ଣ? କୁମାର ଗୁପ୍ତ। ତାଙ୍କ ନାଁ କ'ଣ ଥିଲା? କୁମାର ଗୁପ୍ତ, ଗୁପ୍ତ ଡାଇନେଷ୍ଟିର ରାଜା। ତ ଏଇଟାକୁ ବି ମନେ ରଖିଥିବ। ଆଉ ଏଇ ଯୋଉ ନାଳନ୍ଦା ୟୁନିଭର୍ସିଟି ମୁଁ ଏଠି କହିବାର ରିଜନ୍ କ'ଣ? ଏଇ ଯୋଉ ବିକ୍ରମଶିଳା ଆଉ ନାଳନ୍ଦା ଦୁଇଟା ୟୁନିଭର୍ସିଟିକୁ ଡେଷ୍ଟ୍ରୟ କରାହେଇଥିଲା। ଡେଷ୍ଟ୍ରୟ ମାନେ ଏବେ ଯୋଉ ୟୁନିଭର୍ସିଟି ଦେଖୁଛ, ସେଇଟା ପୁରୁଣା ୟୁନିଭର୍ସିଟି ନୁହେଁ, ତାକୁ ନୂଆ ରିକନଷ୍ଟ୍ରକ୍ଟ କରାହେଇଛି। ତ ଏଇ ଦୁଇଟା ୟୁନିଭର୍ସିଟିକୁ ଡେଷ୍ଟ୍ରୟ କରିଥିଲେ 1193 ଏଡିରେ, ଯାହାଙ୍କ ନାଁ ଥିଲା କ'ଣ? ସିଏ ଜଣେ ସେନାପତି ଥିଲେ, ଜେନେରାଲ ଥିଲେ, ତାଙ୍କ ନାଁ ଥିଲା କ'ଣ? ବଖତିୟାର ଖିଲଜି। ତ ନାଳନ୍ଦା ୟୁନିଭର୍ସିଟିରେ ନିଆଁ ବି ଲଗେଇ ଦେଇଥିଲେ। ସେ ଆକ୍ଚୁଆଲି ଡିଜିଜ୍, ତାଙ୍କୁ ଦେହ ଖରାପ ହେଇଥିଲା। ଯେହେତୁ ଇଣ୍ଡିଆର ପ୍ରଫେସର ମାନେ ନାଳନ୍ଦା ବିକ୍ରମଶିଳାର ଯେଉଁମାନେ ପ୍ରଫେସର ଥିଲେ, ଏତେ ଜ୍ଞାନୀ ଥିଲେ, ବିନା ତାଙ୍କୁ ଟଚ୍ କରିକି କ'ଣ କରିଥିଲେ? ତାଙ୍କୁ ଦେହ ଭଲ କରିଦେଇଥିଲେ। ତ ତାଙ୍କର ରାଗ ହେଲା କି ଆମ ଧର୍ମରେ କ'ଣ ପାଇଁ ଏତେ ଭଲ ମାନେ ଚିକିତ୍ସକ ନାହାନ୍ତି, ଫିଜିସିଆନ୍ ନାହାନ୍ତି। ସେଇମାନେ କ'ଣ କଲେ? ଏଇ ବହି ଗୁଡ଼ା ପଢ଼ିକିରି ସେମାନେ ଜ୍ଞାନ ପ୍ରାପ୍ତି କରିଛନ୍ତି। ତ ସେ କ'ଣ କଲେ? ଲାଇବ୍ରେରୀ, ୟୁନିଭର୍ସିଟି ସବୁଗୁଡ଼ାକୁ ଭାଙ୍ଗି ଦେଇକି ନିଆଁ ଲଗେଇ ଦେଇଥିଲେ। ଇଏ ଜଣେ ତମର ଇସଲାମ ଧର୍ମର ଥିଲେ ବଖତିୟାର ଖିଲଜି, ଯିଏକି ତମର କୁତୁବୁଦ୍ଦିନ ଆଇବାକ ବା ତମେ ମହମ୍ମଦ ଘୋରୀ କହିପାରିବ, ତାଙ୍କର ସେନାପତି ଥିଲେ। ଏତିକି ବୁଝିହେଲା। ନେକ୍ସଟ ଆସିବ, ଏଇଠି ଦେଇଛି କନିଷ୍କ। କନିଷ୍କ କୋଉ ଡାଇନେଷ୍ଟିର ଥିଲେ? କନିଷ୍କ ଥିଲେ କୁଷାଣ ଡାଇନେଷ୍ଟିର। କୁଷାଣ ଡାଇନେଷ୍ଟିର, ଯିଏକି ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ କରେଇଥିଲେ, 4 ନମ୍ବର ବୁଦ୍ଧିଷ୍ଟ କାଉନସିଲ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଇଏ କ'ଣ ଥିଲେ? ତମର ମୌର୍ଯ୍ୟନ ଏମ୍ପାୟାରର ଫାଉଣ୍ଡର। ମୌର୍ଯ୍ୟ ବଂଶର ଆମର ଫାଉଣ୍ଡର କିଏ ଥିଲେ? ତମର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯାହାଙ୍କ ପୁଅ ଥିଲେ ବିନ୍ଦୁସାର ଆଉ ତାଙ୍କ ପୁଅ ଥିଲେ ତମର ଅଶୋକ। ନେକ୍ସଟ ଆସିବ ପୁଲକେଶନ ଟୁ। ପୁଲକେଶନ ଟୁ ଆମର କୋଉ ଡାଇନେଷ୍ଟିର ଥିଲେ? ଚାଲୁକ୍ୟ ଡାଇନେଷ୍ଟି। ଏକ୍ଜାମରେ ଏଇ ଡାଇନେଷ୍ଟି ବି ପଚାରେ। ତ ପୁଲକେଶନ ଟୁ କୋଉ ଡାଇନେଷ୍ଟିର ଥିଲେ? ଚାଲୁକ୍ୟ ଡାଇନେଷ୍ଟି, ଯିଏକି ଇଣ୍ଡିଆର ଇଏ ସାଉଥ ପଟେ ରୁଲ୍ କରିଥିଲେ। ସେ ନର୍ଥ ପଟର ଜଣେ ରାଜା, ଯାହାଙ୍କ ନାଁ ଥିଲା ହର୍ଷବର୍ଦ୍ଧନ, ବର୍ଦ୍ଧନ ଡାଇନେଷ୍ଟିର ରାଜା, ତାଙ୍କୁ ସିଏ ହରେଇଥିଲେ ପୁଲକେଶନ ଟୁ। ତ ଇଏ ଟିକେ ଇମ୍ପୋର୍ଟାଣ୍ଟ ଜଣେ ରୁଲର ହେଇଯାଆନ୍ତି। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ତ ସରିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ପ୍ରୋସିଡ୍ କରିବା।
ଆଉ ଯେତେବେଳେ INC ବନାଗଲା 1885, ଏଇ ଟାଇମ୍ରେ ତମର ଭାଇସରୟ କିଏ ଥିଲେ? ଏଇ ଟାଇମ୍ରେ ଭାଇସରୟ ଥିଲେ ତମର ଲର୍ଡ ଡଫରିନ୍। ଏଇ କ୍ୱେଶ୍ଚିନ୍ ବି SSC ପଚାରି ସାରିଛି। INC ବନା ହବା ଟାଇମ୍ରେ ତମର ଇଣ୍ଡିଆର ଭାଇସରୟ କିଏ ଥିଲେ? ତ ଆନ୍ସର ହବ ଲର୍ଡ ଡଫରିନ୍। ଏତିକି ମନେ ରଖିଥିବ, ହେଲା। ନେକ୍ସଟ ଆସିବ 9 number question. High courts established in Kolkata, Madras and Bombay. ତିନିଟା ଜାଗାରେ ଗୋଟେ ମସିହାରେ ତମର କୋଲକାତା ଏଷ୍ଟାବ୍ଲିଶ ହେଇଥିଲା, ଯୋଉଟାକି ହାଇକୋର୍ଟ ଆକ୍ଟ ସେଇ ମସିହା ଅନୁସାରେ ହେଇଥିଲା, ଯୋଉଟା ହେଲା କୋଲକାତା, ମାଦ୍ରାସ ଆଉ ବମ୍ବେ। ତ ଏଇଟା କୋଉ ମସିହାରେ ହେଇଥିଲା? ଆନ୍ସର ହବ 1861। 1861ରେ ତମର କୋଲକାତା, ମାଦ୍ରାସ ଆଉ ବମ୍ବେରେ ହାଇକୋର୍ଟ ବନା ହେଇଥିଲା ହାଇକୋର୍ଟ ଆକ୍ଟ 1861 ଅନୁସାରେ। ତ କୋଲକାତା, ଯାହାର କି ମଡର୍ଣ୍ଣ ନାଁ ହେଉଛି କୋଲକାତା, ମାଦ୍ରାସ ଯୋଉଟାକି ୱେଷ୍ଟ ବେଙ୍ଗଲରେ ଅଛି, ମାଦ୍ରାସ ଯୋଉଟା ହେଲା ତମର କ'ଣ ଚେନ୍ନାଇ, ଚେନ୍ନାଇକୁ ମାଦ୍ରାସ ବୋଲି କୁହାଯାଉଥିଲା। ଇଏ ଆମର ଅଛି କୋଉଠି? ତାମିଲନାଡୁ ଷ୍ଟେଟରେ। ଆଉ ବମ୍ବେ ହେଲା ତମର ମୁମ୍ବାଇ, ବମ୍ବେ ହେଉଛି ନୂଆ ନା କ'ଣ ମୁମ୍ବାଇ, ଯୋଉଟାକି ଆମର କୋଉଠି ଅଛି? ମହାରାଷ୍ଟ୍ରରେ। ତ ଏଇ ତିନିଟା ଜାଗାରେ ହାଇକୋର୍ଟ ବି ବନା ହେଇଥିଲା। ଆଉ ସବୁଠୁ ଫାଷ୍ଟ କୋଉଠି ବନା ହେଇଥିଲା? ଓଲ୍ଡେଷ୍ଟ ହାଇକୋର୍ଟ ଇଣ୍ଡିଆର ଓଲ୍ଡେଷ୍ଟ ହାଇକୋର୍ଟ ହେଲା କୋଲକାତା ହାଇକୋର୍ଟ, ସବୁଠୁ ଫାଷ୍ଟ ଯୋଉ ଜାଗାରେ ବନା ହେଇଥିଲା। ତ ଏଇ ତିନିଟା ଜାଗାକୁ ତିନିଟା ପ୍ରେସିଡେନ୍ସି ବି କୁହାଯାଉଥିଲା ବ୍ରିଟିଶର୍ସ ମାନଙ୍କ ଟାଇମରେ। ଏତିକି ବୁଝିହେଲା? ଆଉ 1885ରେ ଆମେ କ'ଣ ଜାଣିଲେ? 1885ରେ INC ବନା ହେଇଥିଲା। ଆଉ ତମର ଆସିବ 1853, ଏଇ ଟାଇମରେ ପ୍ରଥମ କ'ଣ ଚାଲିଥିଲା? ଇଣ୍ଡିଆରେ ପ୍ରଥମ ଟ୍ରେନ୍ ଚାଲିଥିଲା। ଏଇଟା ମନେ ରଖିଥିବ। ନେକ୍ସଟ ଆସିବ ଆମର 10 number question. Which disease is caused by the bite of a mad dog? ଗୋଟେ ପାଗଳା କୁକୁର କିମ୍ବା ଡଙ୍କି, ବିଲୁଆ କିମ୍ବା ବ୍ୟାଟ୍ ମାନେ ବାଦୁଡ଼ି, ଆଉ ତମର କ୍ୟାଟ୍ ହେଲା, ଏଇ ସବୁ କାମୁଡ଼ିବା ଦ୍ୱାରା ଯଦି ତାଙ୍କୁ ଇନଫେକ୍ଟେଡ୍ ଥିବେ, ତେବେ ସେମାନେ ଯଦି ସେଇ ଡଗ୍ ମାନେ ବୁଲା କୁକୁର ମାନେ, ଦେଶୀ କୁକୁର ମାନେ ତ ମାନେ ଯେଉଁ ଘରର କୁକୁର ମାନେ ତ ସେମିତି ହୁଅନ୍ତିନି, ଯେଉଁମାନେ ବୁଲା କୁକୁର ମାନେ ଥାଆନ୍ତି ସେମାନଙ୍କୁ ଯଦି କୁକୁରମାନେ ବହୁତ କୁକୁର କାମୁଡ଼ନ୍ତି, ତ ସେ କାମୁଡ଼ିବା ବେଳେ ଯଦି ସେଇ ଭାଇରସଟା ତାଙ୍କ ବଡ଼ିରେ ଯାଇଛି ଆଉ ସେମାନେ ଆସିକି ତମକୁ କାମୁଡ଼ି ଦେଇଛନ୍ତି, ତେବେ କ'ଣ ହେବ? ତାଙ୍କ ବାଇଟ୍ରେ ତମକୁ କ'ଣ ହେବ? ଗୋଟେ ଡିଜିଜ୍ ହେବ, ଯେଉଁଟାକି ଗୋଟେ ଭାଇରାଲ ଡିଜିଜ୍, ମାନେ ଭାଇରସ ଦ୍ୱାରା ହୁଏ। ତ ସେ ଭାଇରସ ଡିଜିଜ୍ର ନାଁ ହେଉଛି କ'ଣ? ତାର ନାଁ ହେଉଛି ରାବିଜ୍। ତାର ନାଁ କ'ଣ? ରାବିଜ୍। ଦେଖ, ଅପସନ୍ ଏଠି ରାବିଜ୍ ଦେଇନି। ଆନ୍ସର କ'ଣ ହେବ? ଆନ୍ସର ହେବ ହାଇଡ୍ରୋଫୋବିଆ। ହାଇଡ୍ରୋଫୋବିଆ, ରେବିଜ୍କୁ ଅଲଗାରେ କୁହାଯାଏ ହାଇଡ୍ରୋଫୋବିଆ। ହାଇଡ୍ରୋଫୋବିଆ ମାନେ ହେଉଛି ଜଳାନ୍ତକ। ତମେ ଓଡ଼ିଆରେ ପଢ଼ିଥିବ ବହିରେ ବି। ହାଇଡ୍ରୋଫୋବିଆ ମାନେ ଜଳାନ୍ତକ, ଜଳଯୁକ୍ତକ ଆତଙ୍କ ହେଲା ଜଳାନ୍ତକ। ଜଳାନ୍ତକ ମାନେ ପାଣିକୁ ଦେଖିକି ସେମାନେ ଡରନ୍ତି। ତ ତାଙ୍କ ଦେହରୁ କ'ଣ ହୁଏ? ଜିଭରୁ ଲାଳ ବହୁତ ବାହାରେ, ତାଙ୍କୁ ହେଡ଼େକ୍ ହୁଏ, ହେଡ଼େକ୍ ମାନେ ମୁଣ୍ଡ ବଥା ହୁଏ, ଭୋମିଟିଂ ହୁଏ, ବାନ୍ତି ଲାଗେ, ତାଙ୍କର ଫିଭର ଆସେ, ଜ୍ୱର ହୁଏ, ଗୋଡ଼ ହାତ ପେନ୍ ହୁଏ, ଏଇସବୁ ବହୁତ ସାରା ସିମ୍ପଟମ୍। କିନ୍ତୁ ପରେ ପରେ କ'ଣ ହୁଏ? ଏଇ ସିମ୍ପଟମ୍ ଗୁଡ଼ା ବଢ଼ି ବଢ଼ିକି ଯାଏ, 2-3 ମାସ ଭିତରେ ବଢ଼ିଯାଏ। ଆଉ ସେତିକି ଭିତରେ ଯଦି ତୁମେ ଟ୍ରିଟମେଣ୍ଟ ନ କରେଇଛ, ତ ଆଇଦର ସେ କୁକୁର ଭଳିଆ ଭୁକିବା ଷ୍ଟାର୍ଟ କରିବେ, ନହେଲେ ପୁରା ବହୁତ ଅଲଗା ବିହେଭ୍ କରନ୍ତି। ତାଙ୍କର ମାନେ କ'ଣ ହୁଏ? ମାଇଣ୍ଡ ତାଙ୍କର ଠିକ୍ସେ କାମ କରେନି, ଟେମ୍ପୋରାରୀ ମେମୋରି ଲସ୍ ବି ହେଇଯାଏ। ତ ଏଇସବୁ ଯଦି ସିମ୍ପଟମ୍ ବହୁତ ବଢ଼ିଗଲା, ଫାଇନାଲି କ'ଣ ହୁଏ? ଡେଥ୍ ହେଇଯାଏ। ତ ତୁମକୁ କ'ଣ ନେବା ପାଇଁ ପଡ଼େ? TT ନେବା ପାଇଁ ପଡ଼େ। ବହୁତ ସାରା ଇଞ୍ଜେକ୍ସନ୍ ଥାଏ, କେତେ କେତେ ଦିନର ଗ୍ୟାପ୍ରେ ତୁମକୁ ନେବା ପାଇଁ ପଡ଼େ। ରାବିଜ୍ ଯେଉଁଟାକୁ ଅଲଗାରେ ହାଇଡ୍ରୋଫୋବିଆ ବୋଲି କୁହାଯାଏ। ହାଇଡ୍ରୋଫୋବିଆ, ହାଇଡ୍ରୋ ମାନେ ୱାଟର ରିଲେଟେଡ୍, ଆଉ ଫୋବିଆ ମାନେ, ଫୋବିଆ ହେଉଛି ଏଇଟା ଗୋଟେ ରୁଟ୍ ୱାର୍ଡ, ଯେଉଁଟାକି କୋଉଥିପାଇଁ? ଡର। ଫୋବିଆ ମାନେ ଡର। ତ ହାଇଡ୍ରୋଫୋବିଆ ମାନେ ହେଉଛି ଜଳାନ୍ତକ। ନେକ୍ସଟ ଅପସନରେ ଦେଇଛି ହାଇପୋଥାଇରଏଡିଜିମ୍। ତମେ ଏଇଠି ଗୋଟେ ଜିନିଷ ମନେ ରଖିଥିବ, ଗୋଟେ ୱାର୍ଡ ଆସେ ହାଇପୋ, ଆଉ ଗୋଟେ ୱାର୍ଡ ଆସେ ହାଇପର। ହାଇପୋ ହାଇପୋ ଭିତରେ ଡିଫରେନ୍ସ କ'ଣ? ହାଇପୋ ମାନେ ହେଉଛି କମ୍, ଆଉ ହାଇପର ମାନେ କ'ଣ? ହାଇପର ମାନେ ହେଉଛି ଅଧିକ। ହାଇପର ମାନେ ହେଉଛି ଅଧିକ, ଯେମିତିକି ହାଇପର ଥାଇରଏଡିଜିମ୍, ହାଇପର ଟେନସନ୍। ତ ଏଇସବୁ ଦେଖ, ଏଇଠି ଯେମିତି ଦେଇଛି ହାଇପର ଟେନସନ୍ ମାନେ କ'ଣ? High BP। ଯଦି ହାଇ BP ହେଇଗଲା, ବ୍ଲଡ ପ୍ରେସର ଅଧିକା ହେଇଗଲା, ତମର ଆର୍ଟେରୀରେ ବ୍ଲଡର ପ୍ରେସର ଅଧିକା ହେଇଗଲା, ତ ସେଟାକୁ ହାଇପର ଟେନସନ୍ ବୋଲି କୁହାଯାଏ। କିନ୍ତୁ ଯଦି ଲୋ BP ହେଲା, ସେଟାକୁ ହାଇପୋଟେନସନ୍ ବୋଲି କୁହାଯିବ, ଲୋ BP, hypo. ତ ସେମିତି ତମର ଆସିବ ହାଇପୋଥାଇରଏଡିଜିମ୍, ମାନେ ଆମର ଗୋଟେ ଗ୍ଲାଣ୍ଡ ଅଛି, ଥାଇରଏଡ୍ ଗ୍ଲାଣ୍ଡ, ସେଠୁ ଯଦି ଥାଇରଏଡ୍ ମାନେ ଥାଇରୋକ୍ସିନ୍ ହରମୋନ୍ ଯେଉଁ ସିକ୍ରେଟ୍ ହୁଏ, ସେଇ ହରମୋନ୍ଟା ସିକ୍ରେଟ୍ ହେବା କମ୍ ହେବ, ତ ହାଇପୋଥାଇରଏଡିଜିମ୍। ଆଉ ଯଦି ବେଶୀ ସିକ୍ରେଟ୍ ହେବ, ତ ହାଇପର ଥାଇରଏଡିଜିମ୍। ଯଦି ତୁମର ହାଇପୋଥାଇରଏଡିଜିମ୍ ହେଇଛି, ତୁମକୁ ଲୁଣ ବେଶୀ ଖାଇବା ପାଇଁ କହିବ। ଆଉ ଯଦି ହାଇପର ହେଇଛି, ଅଧିକ ହେଇଯାଇଛି, ଲୁଣ କମ୍ ଖାଇବା ପାଇଁ କହେ। ଯେଉଁଟାକି ତୁମର ଆଉ ଗୋଟେ ଥାଏ BP, ବିପିର ହାଇପର ଆଉ ହାଇପୋଟେନସନ୍ ଥାଏ। ତ ଇଏ ହେଲା ତୁମର ଅପସନ୍, ଯେଉଁଟାକୁ ଆମେ ଇଲାବୋରେଟ୍ କଲେ। ନେକ୍ସଟ କେତେ ନମ୍ବର କ୍ୱେଶ୍ଚିନ୍ ଗଲେ? 10 ନମ୍ବର। ତାପରେ how many chromosomes pairs are in human body? ଆମର ମାନବ ଶରୀରରେ କେତେ ଯୋଡ଼ା ଆମର କ୍ରୋମୋଜୋମ୍ ଅଛି? କ୍ରୋମୋଜୋମ୍ ମାନେ କ'ଣ? ଆମର ସେଲ୍ ଅଛି। ପ୍ରଥମେ କ'ଣ ଅଛି? ସେଲ୍।
ସେଲ୍ ମାନେ ଗୋଟେ କୋଷ। ସେଲ୍ ଭିତରେ ଗୋଟେ ଜିନିଷ ଅଛି ସେଣ୍ଟରରେ, ଯାହାକୁ ଆମର କ'ଣ କୁହାଯାଏ? ନ୍ୟୁକ୍ଲିୟସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ନ୍ୟୁକ୍ଲିୟସ୍ ବୋଲି କୁହାଯାଏ। ନ୍ୟୁକ୍ଲିୟସ୍ ମାନେ ତମର ନ୍ୟଷ୍ଟି ଯୋଉଟାକୁ କୁହାଯାଏ। ଆଉ ନ୍ୟୁକ୍ଲିୟସ୍ ଭିତରେ ହିଁ ଏମିତି ଟାଇପ୍ର କିଛି ଷ୍ଟ୍ରକ୍ଚର ଗୋଟେ ଥାଏ ତମର, ଯାହାର ନାଁ କ'ଣ? ଯାହାର ନାଁ ହେଉଛି କ'ଣ? DNA। ଯାହାକୁ ଆମର କ'ଣ କୁହାଯାଏ? DNA ବୋଲି କୁହାଯାଏ। ଏମିତି କିଛି ଟାଇପ୍ର ଥାଏ ଆକ୍ଚୁଆଲି। ଏଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ଆମର DNA। DNA ବୋଲି କୁହାଯାଏ, ମାନେ କ୍ରୋମୋଜୋମ୍ ବୋଲି କୁହାଯାଏ। ଏଟାକୁ କ'ଣ କୁହାଯାଏ? କ୍ରୋମୋଜୋମ୍ ବୋଲି କୁହାଯାଏ। କ୍ରୋମୋଜୋମ୍ କୋଉଥିରେ ବନା ହେଇଥାଏ? କ୍ରୋମୋଜୋମ୍ ଆଇଦର RNA ରେ ବନା ହେଇଥିବ, ନହେଲେ DNA ରେ ବନା ହେଇଥିବ। ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍ ନହେଲେ ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ତ କ୍ରୋମୋଜୋମ୍ ସବୁ RNA, DNA ରେ ବନା ହେଇଥାଏ। ଆମ ବଡ଼ିରେ ଟୋଟାଲ କେତେ ପେୟାର କ୍ରୋମୋଜୋମ୍ ଥାଏ? କ୍ରୋମୋଜୋମ୍ ଆମର 23 ପେୟାର ଥାଏ, ମାନେ 23 ଯୋଡ଼ା ଥାଏ। ଆଉ ଯୋଉଟା ହବ ତମର ନମ୍ବରରେ, ଯୋଡ଼ା ମାନେ କ'ଣ? ଦୁଇଟା। ତ 23 ପେୟାର ମାନେ ହେବ 46ଟା କ୍ରୋମୋଜୋମ୍ ଥାଏ। ସେଇ 46ଟା କ୍ରୋମୋଜୋମ୍ରୁ 44ଟା କ୍ରୋମୋଜୋମ୍ ବା 22 ପେୟାର ଆମର କ'ଣ ଥାଏ? ଅଟୋଜୋମ୍ସ ଥାଏ। କ'ଣ ଥାଏ? ଅଟୋଜୋମ୍ସ, ମାନେ ନର୍ମାଲ କ୍ରୋମୋଜୋମ୍ସ ଥାଏ। ଆଉ ବାକି ଯେଉଁ ଗୋଟେ ପେୟାର ବଞ୍ଚିଲା, ଗୋଟେ ପେୟାର ବା ଦୁଇଟା ଯେଉଁ ବଞ୍ଚିଲା, ସେଇ ଦୁଇଟା କ'ଣ ଥାଏ? ସେକ୍ସ କ୍ରୋମୋଜୋମ୍ ଥାଏ, ଯିଏକି ସେକ୍ସ ଡିଟରମାଇନ୍ କରେ। ତମେ ମେଲ୍ ହବ, ଫିମେଲ୍ ହବ, କ'ଣ ହବ, ସେଇ କ୍ରୋମୋଜୋମ୍ ଡିସାଇଡ୍ କରେ। ତ ଫିମେଲ୍ ମାନଙ୍କର ଥାଏ XX, mail ମାନଙ୍କର କ'ଣ ଥାଏ? XY। ଏଇଟା ଫିମେଲ୍ ଆଉ ଏଇଟା ମେଲ୍ ମାନଙ୍କର ଥାଏ। ତ ଏଇଟାକୁ କ'ଣ କୁହାଯାଏ? ଏଇଟା ଯେମିତି ଓଟୋଜୋମ୍ସ କୁହାଗଲା, ଏଇ ଯେଉଁ ଗୋଟେ ପେୟାର ଅଛି, ଏଇଟାକୁ କ'ଣ କୁହାଯାଏ? ଆଲୋଜୋମ୍ସ ବୋଲି କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ଆଲୋଜୋମ୍ସ ବୋଲି କୁହାଯାଏ। ଏତିକି ବୁଝିହେଲା? ଇଏ ଥିଲା କ୍ରୋମୋଜୋମ୍ ପେୟାର, ଯୋଉଟାକି ତମର ହ୍ୟୁମାନ୍ ବଡିରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which article is associated with money bill? Money related ଯେଉଁ ବିଲ୍ ଥାଏ, ତାକୁ ମନି ବିଲ୍ କୁହାଯାଏ। ଫାଇନାନ୍ସିଆଲ ରିଲେଟେଡ୍, କେତେ ଖର୍ଚ୍ଚ ହେଲା, କେତେ ଟ୍ୟାକ୍ସ ଦିଆଗଲା, ତ ସେଇ ମନି ବିଲ୍। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ବିଲ୍। ମନି ବିଲ୍ ଆମର କେତେ ନମ୍ବର ଆର୍ଟିକିଲରେ ଥାଏ? ଆନ୍ସର ହେବ 110, 110 ନମ୍ବର ଆର୍ଟିକିଲରେ ଆମର କାହା ବିଷୟରେ ଦିଆହେଇଛି? ମନି ବିଲ୍ ବିଷୟରେ ଦିଆହେଇଛି। ଆଉ ତମକୁ ଏକ୍ଜାମରେ ଗୋଟେ ସବୁବେଳେ ଏଇ କ୍ୱେଶ୍ଚିନ୍ଟା ଆସେ, ଏମିତି କେଉଁ ଲୋକ ଅଛନ୍ତି ଯିଏକି ଡିସାଇଡ୍ କରନ୍ତି whether a bill is a money bill or not? Money bill ଏଇଟା, ହଁ, ମାନେ ଏଇଟା money bill or not, money bill କି ନୁହେଁ ବୋଲି କିଏ ଡିସାଇଡ୍ କରନ୍ତି? ତ ଆନ୍ସର ହେବ କ'ଣ? ଆନ୍ସର ହେବ ସ୍ପିକର। ଲୋକସଭାର ଯିଏ ବାଚସ୍ପତି ଥାଆନ୍ତି, ସିଏ ହିଁ ଡିସାଇଡ୍ କରନ୍ତି, ଯିଏ ଲୋକସଭାର ହେଡ୍ ଥାଆନ୍ତି, କି ଏଇ ବିଲ୍ଟା ମନି ବିଲ୍ କି ନୁହେଁ, ମନି ବିଲ୍ କ୍ୟାଟାଗୋରୀରେ ଆସିବ ନା ନାହିଁ ବୋଲି। ଆଉ ମନି ବିଲ୍ ଯେଉଁ ତମର ଇସ୍ୟୁ କରାଯାଏ, ସବୁଠୁ ଇମ୍ପୋର୍ଟାଣ୍ଟ କାହାର ରୋଲ୍ ଥାଏ? ଲୋକସଭାର ରୋଲ୍ ଥାଏ। ରାଜ୍ୟସଭାକୁ ଖାଲି ନାଁକୁ ପଠାଯାଏ। ରାଜ୍ୟସଭା ଯଦି ସେଠି ମାନେ କ'ଣ କଲା, ତାର ମତ ଦେଲେ ବି ଚଳିବ, ନ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ଫର୍ମାଲିଟି ପାଇଁ ଦିଆଯାଏ। ନେକ୍ସଟ ଆସିବ ଆର୍ଟିକିଲ ନମ୍ବର 108। ଇଏ ହେଲା କ'ଣ? Joint session. Joint session, ଯଦି କେଉଁ ଗୋଟେ ଟପିକ୍ ଉପରେ ରାଜ୍ୟସଭା ଆଉ ଲୋକସଭା ସେମାନେ କିଛି ତାଙ୍କର ମାନେ ଜଏଣ୍ଟଲି କିଛି ବି ମତ ଦେବେନି, ଗୋଟେ ବିଲ୍ ପାରିତ ହେବ, ମାନେ କ'ଣ, ଲୋକସଭା ରାଜ୍ୟସଭା ପାଖରୁ ପାରିତ ହେବ, ତାପରେ ଫାଇନାଲି ପ୍ରେସିଡେଣ୍ଟଙ୍କ ସାଇନ୍ ହେଲେ ସେଟା ଗୋଟେ ଆକ୍ଟରେ ପରିଣତ ହୁଏ। ତ ଯେଉଁ ଜଏଣ୍ଟ ସେସନ୍ ହୁଏ, ସପୋଜ ତମର ରାଜ୍ୟସଭା ଆଉ ଲୋକସଭାର ମେମ୍ବର ମାନେ କେଉଁ ଗୋଟେ ଜିନିଷରେ କିଏ ବି କେଉଁ ଗୋଟେ ମେମ୍ବର ମାନେ ରାଜି ହେଉନାହାନ୍ତି, ମାନେ ଗୋଟେ ପାର୍ଟିର ମେମ୍ବର ମାନେ ଲୋକସଭା ଆଉ ରାଜ୍ୟସଭା ହଉ, କିଏ ବି ରାଜି ହେଉନାହାନ୍ତି, ସେତେବେଳେ ଦୁଇ ଜଣଙ୍କୁ ଡାକନ୍ତି। କିଏ ଡାକନ୍ତି? ପ୍ରେସିଡେଣ୍ଟ ଡାକନ୍ତି। ପ୍ରେସିଡେଣ୍ଟ ଜଏଣ୍ଟ ସିଟିଂ ଡାକନ୍ତି। କିନ୍ତୁ ଏଇଠି ଅଧ୍ୟକ୍ଷତା ମାନେ ପ୍ରେସିଡେନ୍ସି କିଏ କରନ୍ତି? ଏଇଠି ପ୍ରେସିଡେନ୍ସି କରନ୍ତି ସ୍ପିକର। ତ ଡାକନ୍ତି ପ୍ରେସିଡେଣ୍ଟ, କିନ୍ତୁ ତାଙ୍କର ଲିଡର ହିସାବରେ କିଏ ଆସନ୍ତି? ଦୁଇଟାଙ୍କ ଜଏଣ୍ଟ ସେସନର ଆସନ୍ତି ସ୍ପିକର। ତ ସେଇଟାକୁ କୁହାଯାଏ ଆମର ଜଏଣ୍ଟ ସେସନ୍। ନେକ୍ସଟ ଆସିବ 324 ନମ୍ବର ଆର୍ଟିକିଲ। ଏଇଟା ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଯେହେତୁ ଏହାର ରୋଲ୍ ଅଛି, ଇଏ କାହା ସହିତ ରିଲେଟେଡ୍? ଇଲେକ୍ସନ ସହିତ ରିଲେଟେଡ୍। ତ ଇଲେକ୍ସନ କମିଶନ ଆମର ଯେଉଁ ଅଛି, ଗୋଟେ ବଡି ଇଲେକ୍ସନ କରାଏ ଯିଏ, ତ ଇଲେକ୍ସନ କମିଶନଙ୍କ ଭିତରେ ଆମର କେତେ ନମ୍ବର ଆର୍ଟିକିଲ ଅଛି? Article number 324। ସେମିତି ଆର୍ଟିକିଲ ନମ୍ବର 280 ଆମର କାହା ସହିତ ରିଲେଟେଡ୍? Finance commission. କ'ଣ ହେବ answer? Finance commission. Finance commissioner କାମ ଥାଏ ଟ୍ୟାକ୍ସ ଡିଷ୍ଟ୍ରିବ୍ୟୁଟ୍ କରିବ ଷ୍ଟେଟ୍ ଆଉ ସେଣ୍ଟର ଭିତରେ। ତ ଫାଇନାନ୍ସ କମିଶନ ପାଇଁ ଆର୍ଟିକିଲ ଅଛି ଆର୍ଟିକିଲ ନମ୍ବର 280। ଦିନେ ଆମେ ଗୋଟେ ସେସନ୍ ନେଇକି ଆସିବା, ଆଉ ଯେତିକି ବି ଇମ୍ପୋର୍ଟାଣ୍ଟ ଆର୍ଟିକିଲ ଅଛି ସେ ସବୁକୁ କମ୍ପ୍ଲିଟ୍ କରିଦେବା। ହଉ, ଇଏ ଥିଲା ପଲିଟିର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ନେକ୍ସଟ ତ କ୍ୱେଶ୍ଚିନ୍ ନାହିଁ, ଏଇଟା ଆମର ଅଛି ଯେଉଁଟାକି 249ରେ ଆମର ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେଉଛି। ତମେ ଯଦି PT050 ତମେ କୋଡ଼୍ ୟୁଜ୍ କରିବ, ତ ସେଇଟା କମିକି ରିଡ୍ୟୁସ୍ ହେଇକି ଆମର କେତେ ହେଇଯିବ? 199 ହେଇଯିବ। ତ 199ରେ ତୁମକୁ ଟୋଟାଲ୍ 30ଟା ମକ୍ ଟେଷ୍ଟ ସିରିଜ୍ ମିଳୁଛି, ଯେଉଁଟାକି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI ପାଇଁ, ଯେଉଁଥିରେ କି ସବୁ ଟପିକ୍ର 25 25ଟା କ୍ୱେଶ୍ଚିନ୍ ଅଛି। ତ ଟୋଟାଲ୍ ଏଇ ସବୁ କ୍ୱେଶ୍ଚିନ୍ ଅଛି, 45ଟା, 4500 ପାଖାପାଖି କ୍ୱେଶ୍ଚିନ୍ ତୁମକୁ ମିଳୁଛି, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ବେନିଫିସିଆଲ୍। ଏଇସବୁ ମକ୍ ଟେଷ୍ଟ ତ ସରିଗଲାଣି। ତମେ ଯଦି ଜଏନ୍ କରିବ, ତାର ଭ୍ୟାଲିଡିଟି ହେଉଛି 3 ମନ୍ଥ। ତ 3 ମନ୍ଥ ପର୍ଯ୍ୟନ୍ତ ତମେ ଭ୍ୟାଲିଡିଟି ଅଛି, ତମେ ତାକୁ ବହୁତ ସାରା ପ୍ରାକ୍ଟିସ୍ କରିପାରିବ, ଏକ୍ଜାମ୍ ପର୍ଯ୍ୟନ୍ତ ଏଇସବୁକୁ ଦେଖିପାରିବ। ନେକ୍ସଟ Next 13 number question, in which country Ganga river is known as Padma? Ganga ନଦୀର ନାଁ କୋଉ ଦେଶରେ ପଦ୍ମା ହେଇଥାଏ? ତ ଗଙ୍ଗା ନଦୀ ପ୍ରଥମତଃ କୋଉ କୋଉ ଜାଗା ଦେଇକି ଯାଇଛି? ଇଣ୍ଡିଆ ଆଉ ବାଂଲାଦେଶ। କୋଉ କୋଉ ଜାଗା ଦେଇକି ଯାଇଛି? ଇଣ୍ଡିଆ ଆଉ ବାଂଲାଦେଶ। ତ ଇଣ୍ଡିଆ ଆଉ ବାଂଲାଦେଶ ଦେଇକି ଯେହେତୁ ଯାଇଛି, ତ ଏଇ କଣ୍ଟ୍ରିରେ ପଚାରିଛି, ଇଣ୍ଡିଆରେ ତାର ନାଁ ଗଙ୍ଗା କିମ୍ବା ଭାଗୀରଥୀ, କିନ୍ତୁ କୋଉ କଣ୍ଟ୍ରିରେ ତାର ନାଁ ପଦ୍ମା ବୋଲି ପଚାରିଛି। ପଦ୍ମା କୋଉ କଣ୍ଟ୍ରିରେ ହବ? ମିଆଁମାର ଦେଇକି ତ ଗଙ୍ଗା ଯାଇନି, ଭୁଟାନ ଦେଇକି ବି ଯାଇନି, ନେପାଳ ଦେଇକି ବି ଯାଇନି। ଆନ୍ସର କ'ଣ ହବ? ଆନ୍ସର ହବ ବାଂଲାଦେଶ। ତ ବାଂଲାଦେଶରେ ଗଙ୍ଗା ନଦୀର ନାଁ ହେଉଛି କ'ଣ? ପଦ୍ମା। ଏବେ ଗଙ୍ଗା ନଦୀ ବିଷୟରେ କିଛିଟା ଜାଣିଦେବା ପଏଣ୍ଟ। ଗଙ୍ଗା ନଦୀ ହେଉଛି ଇଣ୍ଡିଆର କ'ଣ? ଇଣ୍ଡିଆର ହେଉଛି ଲଙ୍ଗେଷ୍ଟ, ଇଣ୍ଡିଆସ୍ ଲଙ୍ଗେଷ୍ଟ ବା ଲାର୍ଜେଷ୍ଟ ରିଭର ହେଉଛି ଆମର କ'ଣ? ଗଙ୍ଗା ନଦୀ, ଯାହାର କି ଲେନ୍ଥ ହେଉଛି କେତେ? 2525 କିଲୋମିଟର, 2525 କିଲୋମିଟର ବା 2500 କିଲୋମିଟର। ଗଙ୍ଗା ନଦୀ ପ୍ରଥମେ ୟାର ଓରିଜିନ୍ କୋଉଠୁ ହେଲା? ୟାର ଓରିଜିନ୍ ହେଲା ଆମର ଗଙ୍ଗୋତ୍ରୀ ଗ୍ଲାସିୟର। ଗଙ୍ଗୋତ୍ରୀ ଗ୍ଲାସିୟର, ଗଙ୍ଗୋତ୍ରୀ ଗ୍ଲାସିୟର ଯୋଉଟାକି ଆମର କୋଉଠି ଅଛି? ଗଙ୍ଗୋତ୍ରୀ ଗ୍ଲାସିୟର ଆମର ଅଛି ହିମାଳୟ ରିଜନରେ, ଯୋଉଟାକି ଉତ୍ତରାଖଣ୍ଡ। ଆଉ ପର୍ଟିକୁଲାର ପ୍ଲେସ୍ର ନାଁ ହେଲା ଗୋମୁଖ। କୋଉଠୁ ବାହାରିଛି? ଗୋମୁଖରୁ। ଏଇ ଜାଗାରୁ ବାହାରିଛି ଗଙ୍ଗା ନଦୀ। ଗଙ୍ଗା ନଦୀ ପ୍ରଥମେ କୋଉ ରାଜ୍ୟ ଦେଇକି ଗଲା? ଉତ୍ତରାଖଣ୍ଡ, ତାପରେ ଉତ୍ତରପ୍ରଦେଶ, ତାପରେ ଆସିବ ତମର ଝାଡ଼ଖଣ୍ଡର ବୋର୍ଡର ଦେଇକି ଯାଇଛି, ଝାଡ଼ଖଣ୍ଡ ପରେ ଆସିବ ବିହାର, ଆଉ ଲାଷ୍ଟରେ ଆସିବ କ'ଣ? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ପରେ ଗଙ୍ଗା ନଦୀ ପଳେଇଛି କୋଉ ଜାଗାକୁ? ବାଂଲାଦେଶକୁ ପଳେଇଛି। ତ ଇଏ ଥିଲା ଗଙ୍ଗା ନଦୀ। ଆଉ ଗଙ୍ଗା ନଦୀ ତମର ଫାଷ୍ଟରେ ଗଙ୍ଗା ନଦୀର ହେଡ୍ ଷ୍ଟ୍ରିମ୍ର ନାଁ ତମର ଏକ୍ଜାମରେ ପଚାରିଥିଲା, ଗଙ୍ଗା ନଦୀର ହେଡ୍ ଷ୍ଟ୍ରିମ୍ର ନାଁ କ'ଣ? ଦୁଇଟା ନଦୀ ମିଶିକି ଗଙ୍ଗା ହେଇଛି, ତ ଗଙ୍ଗା ନଦୀର ହେଡ୍ ଷ୍ଟ୍ରିମ୍ର ନାଁ ହେଉଛି କ'ଣ? ଭାଗୀରଥୀ। ଗଙ୍ଗା ନଦୀର ହେଡ୍ ଷ୍ଟ୍ରିମ୍ର ନାଁ କ'ଣ? ଭାଗୀରଥୀ। ଭାଗୀରଥୀ ସହିତ ଯେତେବେଳେ ଅଲକନନ୍ଦା ମିଶିଲା, ଅଲକନନ୍ଦା ମିଶିଲା, ତ ଅଲକନନ୍ଦା ମିଶିକି ଆମର କ'ଣ ବନା ହେଲା? ଗଙ୍ଗା ବନା ହେଲା। ଭାଗୀରଥୀ ଆଉ ଅଲକନନ୍ଦା ମିଶିକି ଗଙ୍ଗା ବନାଗଲା। କୋଉ ଜାଗାରେ? ଦେବପ୍ରୟାଗ। କୋଉ ଜାଗାରେ? ଦେବପ୍ରୟାଗରେ। ତ ଏତିକି ମନେ ରଖିଥିବ, ଗଙ୍ଗା ନଦୀ କାହା କାହା ନଦୀ ମିଶିକି ହେଲା? ଭାଗୀରଥୀ ଆଉ ଅଲକନନ୍ଦା, ଯୋଉଟାକି ଦେବପ୍ରୟାଗ ଉତ୍ତରାଖଣ୍ଡରେ ବନାଗଲା। ଏତିକି ବୁଝିଗଲା। ନେକ୍ସଟ ଦେଇଛି, Paradip the only major port in Odisha is located in. Paradip port ଓଡ଼ିଶାର କୋଉ ଜାଗାରେ ଅଛି? ସମସ୍ତେ ଜାଣିଥିବ, ଓଡ଼ିଶାର ଗୋଟେ ମେଜର ପୋର୍ଟରେ ଆମର କ'ଣ ଯିବ? ପାରାଦୀପ ପୋର୍ଟ। ଇଣ୍ଡିଆର ବି ଗୋଟେ ମେଜର ପୋର୍ଟରେ। ତ ଏଇ ପାରାଦୀପ ପୋର୍ଟଟା ଆମର ଓଡ଼ିଶାର କୋଉ ଜାଗାରେ ଅଛି, ମାନେ କୋଉ ଡିଷ୍ଟ୍ରିକ୍ଟରେ ଅଛି ବୋଲି ପଚାରିଛି। ଆନ୍ସର କ'ଣ ହବ? ଆନ୍ସର ହବ ଜଗତସିଂହପୁର। ଜଗତସିଂହପୁରରେ ଗୋଟେ ଆମର ପୋର୍ଟ ଅଛି ଯାହାର ନାଁ ହେଲା ପାରାଦୀପ। ତ ଇଏ ହେଲା ପାରାଦୀପ, ଇଏ ଆମର କୋଉଠି ଅଛି? ଜଗତସିଂହପୁରରେ ଅଛି। ନେକ୍ସଟ ଆସିବ ବାଲେଶ୍ୱର। ବାଲେଶ୍ୱରରେ ବି ଗୋଟେ ତମର ପୋର୍ଟ ଅଛି ଯାହାର ନାଁ ହେଲା କ'ଣ? ସୁବର୍ଣ୍ଣରେଖା ପୋର୍ଟ। ସୁବର୍ଣ୍ଣରେଖା ପୋର୍ଟ, ସୁବର୍ଣ୍ଣରେଖା ପୋର୍ଟ, ଯୋଉଟାକୁ ଅଲଗାରେ ଆମର କ'ଣ କୁହାଯାଏ? କୀର୍ତ୍ତନିଆ ପୋର୍ଟ। କ'ଣ କୁହାଯାଏ? କୀର୍ତ୍ତନିଆ ପୋର୍ଟ ବୋଲି କୁହାଯାଏ। ନେକ୍ସଟ ଆସିବ ଭଦ୍ରକ। ଭଦ୍ରକରେ ବି ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟ ଅଛି ଓଡ଼ିଶାର, ଯାହାର ନାଁ ହେଲା ଧାମରା। ଧାମରା ବନ୍ଦର ଆମର କୋଉଠି ଅଛି? ଭଦ୍ରକରେ। ଆଉ ପୁରୀରେ ଖାଲି ବିଚେସ୍ ଅଛି, ସେମିତି କିଛି ପୋର୍ଟ ଇମ୍ପୋର୍ଟାଣ୍ଟ ନାହିଁ। ତ ଇଏ ଥିଲା। ନେକ୍ସଟ ଆଉ ଗୋଟେ ଓଡ଼ିଶା ଜିକେର କ୍ୱେଶ୍ଚିନ୍, ଯୋଉଟାକି ଲାଷ୍ଟ କ୍ୱେଶ୍ଚିନ୍ ଆମର, which among the following is a coastal district of Odisha? Coastal district ମାନେ ଯାହାର ବର୍ଡର କାହା ସହିତ ଲାଗୁଥିବ? ସି ସହିତ, ସମୁଦ୍ର। ଆଉ ଓଡ଼ିଶା ଦେଇକି ଗୋଟେ ସି ଯାଇଛି ଯାହାର ନାଁ ହେଲା କ'ଣ? ବେ ଅଫ୍ ବେଙ୍ଗଲ। ତ ଏମିତି କୋଉ ଷ୍ଟେଟ୍ ଅଛି ଯାହାର ବର୍ଡର ଓଡ଼ିଶାର ସମୁଦ୍ର ସହିତ ଲାଗିଛି? ତ ପ୍ରଥମେ ତ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ କେତେଟା ଅଛି? 7ଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି। ମୁଁ ତାର ନାଁ ଲେଖିଦେଉଛି, ଦେଖ। ସୁନ୍ଦରଗଡ଼ ବିଲକୁଲ ଯିବନି, ଗଜପତି ବି ଯିବନି, ସମ୍ବଲପୁର ବି ଯିବନି। ଆନ୍ସର ହେବ କ'ଣ? ଆନ୍ସର ହେବ ବାଲେଶ୍ୱର। ତ ପ୍ରଥମେ ଆରମ୍ଭ କରିବା ଆମେ କୋଉଠୁ? ବାଲେଶ୍ୱରରୁ, ଉପରୁ ଷ୍ଟାର୍ଟ କରିବା। ବାଲେଶ୍ୱର, ତାପରେ ଆସିବ ଭଦ୍ରକ। ବାଲେଶ୍ୱର ଭଦ୍ରକ ପରେ ଆସିବ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ତାପରେ ନେକ୍ସଟ ଆସିବ ଜଗତସିଂହପୁର। କେନ୍ଦ୍ରାପଡ଼ା ପରେ ଆସିବ ଜଗତସିଂହପୁର, ତାପରେ ଆସିବ ତମର କ'ଣ? ତାପରେ ଆସିବ ଖୋର୍ଦ୍ଧା। ଦେଖ, ଏଇ ଖୋର୍ଦ୍ଧାଟା ଟିକେ କଣ୍ଟ୍ରୋଭର୍ସି। କ'ଣ ପାଇଁ କୁହ ତ? ଖୋର୍ଦ୍ଧାଟାର ଆକ୍ଚୁଆଲି କୋଷ୍ଟାଲ ଷ୍ଟେଟ୍ରେ ସେ ଯିବ, କିନ୍ତୁ ଖୋର୍ଦ୍ଧାର ଆକ୍ଚୁଆଲ ବର୍ଡର ତମର ସମୁଦ୍ର ସହିତ ଲାଗୁନି। ଖୋର୍ଦ୍ଧାର ବର୍ଡର ଲାଗୁଛି କାହା ସହିତ? ଚିଲିକା ଲେକ୍ ସହିତ। ଚିଲିକା ଲେକ୍ର ବର୍ଡର ଲାଗୁଛି ତମର କାହା ସହିତ? ସମୁଦ୍ର ସହିତ। ତ ଡାଇରେକ୍ଟ ତ ଖୋର୍ଦ୍ଧାର ବର୍ଡର ତମର ଲାଗୁନି ସି ସହିତ, ଖାଲି ଚିଲିକା ଲେକ୍ ସହିତ ଲାଗିକି ଏଇଟା ଲାଗୁଛି। ନେକ୍ସଟ ଆସିବ ପୁରୀ। ପୁରୀ ଆସିବ। ଆଉ ଗୋଟେ ଆମେ କିଛି ଜିନିଷ ଗୋଟେ ଛାଡ଼ିଲେ, 1, 2, 3, 4, 5, 6। ଆଉ ଗୋଟେ ଆସିବ ତମର ଗଞ୍ଜାମ, ଆଉ ଗୋଟେ ଆସିବ ଲାଷ୍ଟରେ ଗଞ୍ଜାମ। ତ ଏତିକି ଷ୍ଟେଟ୍ର ବର୍ଡର ଆମର କାହା ସହିତ ଲାଗୁଛି? ସମୁଦ୍ର ସହିତ। ତମେ ଅପସନ୍ରେ ଏକ୍ଜାମ୍ରେ ଦେଖିବ, ଯଦି ତମକୁ ଖୋର୍ଦ୍ଧା ମାର୍କ କରିବାର ଅଛି, କେଉଁ ଅନୁସାରେ ଦେଇଛି ସେଇ ଅନୁସାରେ ତମେ ମାର୍କ କରିବ। ତ ଇଏ ଥିଲା ଟୋଟାଲ 7ଟା ଷ୍ଟେଟ୍ ବା 6ଟା ଷ୍ଟେଟ୍ ଆମେ କହିପାରିବା ଯାହାର କି ବର୍ଡର ଲାଗୁଛି କାହା ସହିତ? ସମୁଦ୍ର ସହିତ। ଆଉ ଇଣ୍ଡିଆରେ ଯଦି ମୁଁ କହିବି, ଇଣ୍ଡିଆରେ ଆମର କୋଷ୍ଟାଲ ଷ୍ଟେଟ୍ କେତେଟା ଅଛି? ଏଇଟା ମୁଁ ଆଗରୁ ପଢ଼େଇ ସାରିଛି, ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ, ଇଣ୍ଡିଆରେ କୋଷ୍ଟାଲ ଷ୍ଟେଟ୍ କେତେଟା ଅଛି। 7, 8, 9, 10, କ'ଣ ହେବ ଆନ୍ସର ସେଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ତ ଇଏ ଥିଲା ଟୋଟାଲ 15ଟା କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି।
ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ଯେଉଁଠି ଯଦି ମିଷ୍ଟେକ୍ ଅଛି ସେଇଟା ବି କମେଣ୍ଟ ସେକ୍ସନରେ ବତେଇବ। ଆଉ ଏମିତି ଭିଡ଼ିଓକୁ ପେସେନ୍ସଫୁଲି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଆମ ଚ୍ୟାନେଲ୍ ସହିତ ଜଏନ୍ ହେଇକି ଥାଅ। ଆମ ଚ୍ୟାନେଲ୍ର ନାଁ, ଟେଲିଗ୍ରାମର ନାଁ, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ, ସବୁର ନାଁ ହେଉଛି ସେମ୍, ଆପ୍ର ନାଁ ବି ହେଉଛି ସେମ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତୁମେ ଆମ ସହିତ ଜଏନ୍ ହେଇପାରିବ ଆଉ ଆଗକୁ ତୁମ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିପାରିବ। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ। ଯଦି ଭଲ ଲାଗିଛି ଭିଡ଼ିଓ, ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।